ପ୍ରସାଦ ନଗଦିତତୋପି ଧ୍ୟାୟन्तु वन्तस्य ଯଶସ୍ରୀ ସନ୍ଧ୍ୟं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। वाञ्छाकल्पतरुभ्यश्च कृपा सिन्धुभ्यः च पतितानां पावनेभ्यो वैष्णवेभ्यो नमो नमः। पञ्चतत्त्वात्मकं कृष्णं भक्तरूपस्वरूपकं भक्तावतारं भक्ताख्यं नमामि भक्तशक्तिकम्। आजानुलम्बितभुज कनकावदातं सङ्कीर्तनकपितरौ कमलायताक्ष विश्वम्भर द्विजवर जुगधर्मपालो वन्दे जगत्प्रलयकर करुणावतारो। न वै जाचे राज्यं न च कनकमाणिकं न जाचेऽहं रम्या सकलजनकाम्या वरवधूं। सदा काले काले प्रमथपतिन गीतचरित जगन्नाथ स्वामी नयन पथगामी भवतु मे। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। श्रीमान् सरसरम्भे वंशीवटतटस्थितः कर्षणवेणुस्वनैर्गोपी श्री गोपीनाथ श्रियस्तु नः। श्रीनन्दनन्दनं वन्दे राधिका चरणद्वयं गोपीजन समायुक्त श्री वृन्दावन मनोहरम्। भक्ताविहीनापराध लक्ष्य क्षिप्तस्य कामादि तरंग मध्ये कृपामयि तो शरणं प्रपन्न वृन्दे नमोस्ते चरणारविन्दं। भज श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वप्रथम मदीय अस्मात् गुरुपाद पद्म अष्टोत्तर श्री श्रीमद् भक्ति वेदांत गुरु मधुसूदन गोस्वामी गुरु महाराज शुभ अभय अशोक ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରି ତାଙ୍କର କୃପା ଭିକ୍ଷା ଜ୍ଞାପନ କରୁଛି। ତତ୍ପଶ୍ଚାତ ପରମ ଗୁରୁଦେବ ରୂପାନୁଗ ଗୁରୁବର୍ଗ, ସମସ୍ତ ଆଚାର୍ଯ୍ୟବୃନ୍ଦ, ସମସ୍ତ ସାଧୁ ସନ୍ତବୃନ୍ଦ ଏବଂ ଉପସ୍ଥିତ ପୂଜ୍ୟପାଦ ଭକ୍ତିବିଳାସ ପର୍ଯ୍ୟଟକ ଚରଣାରବିନ୍ଦରେ କୋଟି କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଉପସ୍ଥିତ ସମସ୍ତ ବ୍ରହ୍ମଚାରୀ ବୃନ୍ଦ, ବୈଷ୍ଣବ ବୃନ୍ଦ, ମାତୃବୃନ୍ଦ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଚରଣରେ ଏହି ଅଧମର କୋଟି କୋଟି ପ୍ରଣାମ। ଆଜି ବହୁତ ଶୁଭ ଦିନ, ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମାର ବିଶେଷ ମହତ୍ଵ ଅଛି। ଆଜି ଶ୍ରୀ ଶ୍ରୀ ବୃନ୍ଦାବନରେ ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀଉଙ୍କର ଆବିର୍ଭାବ ତିଥି। ଆଜି ଶ୍ରୀ ଗୋପୀନାଥ ପ୍ରକଟ ହେଇଥିଲେ। ତ ଯେଉଁ ଆଜି ଉତ୍ସବ କରୁଛନ୍ତି, ଏମାନଙ୍କର ବହୁତ ସୌଭାଗ୍ୟ, କେମିତି ଭଗବାନଙ୍କ ମୁଣ୍ଡରେ ବୁଦ୍ଧି ପଶଉଛନ୍ତି ସବୁ।
ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆଜି ଗୋପୀନାଥ, କାଲି ରାତିରେ ଗୋସାଇଁ ଫୋନ୍ କଲେ କି ଆଜି ଗୋପୀନାଥଙ୍କର ତିଥି, ମୁଁ ଭୁଲି ଯାଇଥିଲି। ତ ଆଜି ପୁଣି ଉତ୍ସବ ହେଲା, ପୁଣି ସବୁ ବ୍ୟବସ୍ଥା ହେଲା, ସେବା ପୂଜା ହେଲା। ତ ମୁଁ ସେଇ କଥା ଚିନ୍ତା କଲି, ଆରେ ପୂର୍ଣ୍ଣିମାରେ ଆଜି କେମିତି ଏମାନଙ୍କର ବୁଦ୍ଧି ପଶିଲା, ସବୁ ଭଗବାନ ସବୁ କେମିତି ବୁଦ୍ଧି ଦେଉଛନ୍ତି। ତ ସେଇ ଗୋପୀନାଥଙ୍କର ଟିକେ କଥା କହିବା। ଗୋପୀନାଥକୁ ଶ୍ରୀଲ ମଧୁ ପଣ୍ଡିତ ଗୋସ୍ୱାମୀ, ମଧୁ ପଣ୍ଡିତ ଗୋସ୍ୱାମୀଙ୍କର ବହୁତ ବୈରାଗ୍ୟ। ସେ ଗୃହସ୍ଥ ଥିଲେ ମଧ୍ୟ ତାଙ୍କର ବହୁତ ବୈରାଗ୍ୟ, ଭଗବାନଙ୍କ ପ୍ରତି ତାଙ୍କର ବହୁତ ଅଗାଢ଼ ପ୍ରେମ ଭାବ। ତ ଗୋପୀନାଥ ମଧୁ ପଣ୍ଡିତ ଗୋସ୍ୱାମୀଙ୍କର ଇଚ୍ଛା ଥିଲା କି ଗୋପୀନାଥଙ୍କର ହିଁ ସେବା କରିବି। ଭଗବାନ ଭକ୍ତ ସବୁ ସଦା ସର୍ବଦା ଭଗବାନଙ୍କର ସେବା କରିବା ପାଇଁ ବ୍ୟସ୍ତତା ରହେ, ସେମିତି ଭଗବାନ ମଧ୍ୟ ଭକ୍ତଙ୍କର ସେବା କରିବା ପାଇଁ ସବୁବେଳେ ପଛେ ପଛେ ଦୌଡ଼ନ୍ତି। ତ ଯେପରି ଇଚ୍ଛା ହେଲା ମଧୁ ପଣ୍ଡିତ ଗୋସ୍ୱାମୀଙ୍କର ଗୋପୀନାଥଙ୍କ ସେବା କରିବା ପାଇଁ, ତ ଏଇ ପୂର୍ଣ୍ଣିମା ଦିନରେ ହିଁ ଭଗବାନ ତାଙ୍କୁ ଦର୍ଶନ ଦେଲେ, ତାଙ୍କୁ ପ୍ରାପ୍ତ ହେଲେ। ହେଲା ପରେ ତା ପୂର୍ବରୁ ତାପରେ କ'ଣ ହେଲା, ଗୋପୀନାଥ କହିଲେ ଠିକ୍ ଅଛି, ମୁଁ ତୋତେ ଦର୍ଶନ ଦେଲି, ତୁ ମୋର ସେବା କରୁ ସବୁକିଛି। ସେଇଠୁ ମଧୁ ପଣ୍ଡିତ ଗୋସ୍ୱାମୀ କହିଲେ ହଁ ସେବା ତ ହେବ, ସବୁ କିଛି ହେବ। ସେଇଠୁ କହିଲେ ନା, ଆମକୁ ମୋ ସାମ୍ନାରେ ଆପଣଙ୍କୁ ରହିତେ ପଡ଼ିବ। କେମିତି ସାମ୍ନାରେ ରହିବ? ମଧୁ ପଣ୍ଡିତ ଗୋସ୍ୱାମୀଙ୍କର ଇଚ୍ଛା ଥିଲା ମାନେ କି ଭଗବାନଙ୍କୁ ସବୁଦିନ ଆଲିଙ୍ଗନ କରିବେ, ଏଇଟା ତାଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା, ଆଉ କିଛି ଇଚ୍ଛା ନଥିଲା ତାଙ୍କର। ଏଇଟା ତାଙ୍କର ସେବା ଅଭିଳାଷ ଥିଲା କି ଗୋପୀନାଥଙ୍କ ସେବା କରିବା ମାନେ ସବୁ ପ୍ରତ୍ୟେକ ଦିନ ମୁଁ ଯାଇକି ଗୋପୀନାଥଙ୍କୁ ଆଲିଙ୍ଗନ କରିବି। ମାନେ ଦେଖ ଭକ୍ତର ଭାବ କେମିତି, ଭଗବାନ ବି ତାକୁ ସ୍ୱୀକାର ମଧ୍ୟ କଲେ, କହିଲେ ତୁମେ ଯାହା ଚାହିଁବ ସେଇଆ ହିଁ ହେବ। ତ ଆଜି ବି ମଧ୍ୟ ଗୋପୀନାଥ ସବୁଦିନ ମଧୁ ପଣ୍ଡିତଙ୍କୁ ଦର୍ଶନ ଦେବା ପାଇଁ ଆସୁଛନ୍ତି ସମାଧି। ଏଇଟା ସାକ୍ଷାତ ତାର ପ୍ରମାଣ ଅଛି। 3 ବର୍ଷ 4 ବର୍ଷ ପୂର୍ବେ ଆମେ ଯେତେବେଳେ ସମାଧିରେ ସେବା କରୁଥିଲୁ, ଖରା ଦିନିଆ ହେବ, ଗରମ ଦିନ ସମୟ, ଆମେ ସବୁ ଦର୍ଶନ କରି ଗୋପୀନାଥ ନା ସମାଧିରେ ଆରତି କଲୁ। ସମାଧିରେ ଆରତି କରି ଗୋପୀନାଥ ଆରତି କଲୁ, ଫୁଲମାଳା ଦେଲୁ ଗୋପୀନାଥଙ୍କୁ। ତାପରେ ରାଧାରମଣଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳ ଆରତି, ତାପରେ ଯମୁନାଜୀ ହେଇ ଆସୁ। ତ ସେଇ ସମୟରେ ଆମର ବ୍ରହ୍ମପୁରର ଜଣେ ମାତାଜୀ, ସେ ଟିକେ ମୁଣ୍ଡ ଟିକେ ତାଙ୍କର ଏମିତି ଖରାପ, ସେ ବାୟା ବିଚଳା ରକମ ହୁଅନ୍ତି। ହଁ, ରାଧାରମଣ ଯାଇ ଟାଏ ଟାଏ ବାଏ ବାଏ ଏମିତି ସବୁ ଟିକେ ଏମିତି କରନ୍ତି। ସେ କାହାର କ'ଣ ଭାବ କେହି ବୁଝିପାରିବେନି। ତ ଆମେ ରାଧାରମଣ ଦର୍ଶନ ଆରତି ଦର୍ଶନ କରିକି ପଛପଟରେ ବସିଛୁ, ହରିନାମ କରୁଛୁ, 3-4 ଜଣ ସାଧୁ ବସିଛୁ। ତ ସେ ମାତାଜୀ ଯାଇ କହିଲେ, ଏ ବାବା ବାବା, ଆଜି ମୋତେ କିଏ 2 ଚାପୁଡ଼ା ପକେଇଲା। ଆମେ କହିଲି ପାଗଳ ରକମ କ'ଣ କଥା କହୁଛି, କିଏ ବୁଝିବା କ'ଣ ଜାଣିବା। ତ ପୁଣି ଆଉ ଥରେ ପୁଣି ପରିକ୍ରମା କରିକି ଟାଇ ଟାଇ କହୁଛି ରାଧାରମଣକୁ, ପୁଣି ଘୁରିକି ଯାଉଛି, अरे मैं बोल रहा हूँ तुमको समझ में नहीं आता, सुनाई नहीं देता है, मुझे आज कोई 2 थप्पड़ लगाया। କ'ଣ ଏ କଥା? ଆଉ କେହି ଆମେ ପାଗଳ ବୋଲି ଭାବିବୁ। ତାପରେ ଆମେ ସବୁ ଦର୍ଶନ କରିକି ଯମୁନାଜୀ ହେଇକି ଆସିଲୁ ସମାଧିକୁ। ତାପରେ ମୋର ଠାକୁର ପୂଜା ସେବା କରିସାରିଲା ପରେ ଯେତେବେଳେ ଭୋଗ ଲଗେଇତେ ଗଲି, ସିଏ ଆସିକି ସେଇଠି ବସିଛି। ବସିକି କହୁଛି, ମହାରାଜୀ ତୁମକୁ ମୁଁ କହିଲି ସେଠି ମୋତେ 2 ଚାପୁଡ଼ କିଏ ମାରିଲା ବୋଲି, ତୁମେ ଶୁଣୁନ, ବୁଝିପାରୁନ କିଛି କଥାଟା। ମୁଁ ଆଉ କିଛି ସେଇଟା ଧ୍ୟାନ ଦେଉନି, ପାଗଳ କଥା କହୁଛି, କ'ଣ କହୁଛି। ସେ କହିଲା, ସେ ସମସ୍ତଙ୍କୁ ସେଠି ବ୍ରଜବାସୀଙ୍କୁ ବି କହିଛି ଯେ ତା ଆଗ ଦିନ ରାତିରେ ସିଏ ସେଇ ସମାଧି ସାମ୍ନାରେ ଆମର ଗୋଟେ ଗେଟ୍ ଅଛି, ସେଇପଟେ ଦେଇକି ଗୋପୀନାଥ ଆସନ୍ତି ସବୁଦିନ ମଧୁ ପଣ୍ଡିତ ଗୋସ୍ୱାମୀକି ଦର୍ଶନ ଦେବା ପାଇଁ ବା ଆଲିଙ୍ଗନ କରିବା ପାଇଁ। ତ ସେଇ ଗେଟ୍ ସାମ୍ନାରେ କିଛି ଶୋଇପଡ଼ିଛି। ସେ ଗରମ ଦିନ ଆଉ ବେଶୀ ଟିକେ ଗରମ ଲାଗୁଛି, ସେଇଠି ଗେଟ୍ ସାମ୍ନାରେ ଶୋଇ ଟିକେ ଥଣ୍ଡା ଲାଗିବ ବୋଲି। ଆଉ ତ ରାତି 2ଟା 2:30 ସମୟରେ କ'ଣ ହେଇଛି ନା, ସେ ଗୋଟେ ଲାଇଟ୍ ପୋଷ୍ଟ ଗୋଟେ ଥିଲା, ସେ ଲାଇଟ୍ ପୋଷ୍ଟଟାକୁ କିଏ ଲିଭେଇ ଦେଲା, 2 ଥାପଡ଼ କିଏ ଲଗେଇଛି ତାକୁ ଗାଲକୁ। ତାପରେ ସେ ଉଠି ପଡ଼ିଲା, ଧଡ଼ ଧଡ଼ ହେଇକି ଉଠି ପଡ଼ିଲା। ଦେଖିଲା ବେଳକୁ ଲାଇଟ୍ ବନ୍ଦ, କେହି ନାହାନ୍ତି ଏଠି।
ଆଶ୍ଚର୍ଯ୍ୟ କଥା, ସିଏ ଯାଇକି ସେଇ କଥାଟା ସେଠି ରାଧାରମଣରେ କହୁଛି, ଆମେ କେହି ବୁଝିପାରୁନୁ। ମାନେ ଆଜି ବି ବ୍ରଜବାସୀମାନେ କହନ୍ତି କି ଗୋପୀନାଥ ସାକ୍ଷାତ ପ୍ରତ୍ୟେକ ଦିନ ଆସନ୍ତି ମଧୁ ପଣ୍ଡିତ ଗୋସ୍ୱାମୀଙ୍କୁ ଆଲିଙ୍ଗନ କରିବା ପାଇଁ। ଏହାର ଅର୍ଥ ହେଲା ଭଗବାନଙ୍କ ପ୍ରତି ଜଣେ ଭକ୍ତର ଭାବ, ମମତା, ପ୍ରେମ, ପ୍ରୀତି ସେଇଟା କେମିତି ହେବା ଦରକାର? ଗାଢ଼ ପ୍ରେମ। ଯେତେବେଳେ ପର୍ଯ୍ୟନ୍ତ ନିଷ୍ଠାଟା ବା ରୁଚି ପ୍ରେମଟା ଗାଢ଼ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଏ ଜିନିଷ ସମ୍ଭବ ନୁହେଁ। ସେ ମଧୁ ପଣ୍ଡିତ ଗୋସ୍ୱାମୀ ତ ଆମେ ହେଇପାରିବାନି, କିନ୍ତୁ ତାଙ୍କର ଯେଉଁ ରୀତିନୀତି, ତାଙ୍କର ଯେଉଁ ବୈରାଗ୍ୟ, ତାଙ୍କୁ ଅନୁକରଣ କରିବା, ଏଇ ହେଲା ଭକ୍ତି। ଭକ୍ତିଟା କ'ଣ? ଭକ୍ତି ହେଲା ଇଣ୍ଡିପେଣ୍ଡେଣ୍ଟ। ଏଇଟା କେହି ଆମେ ଯେ କହିବା ଏଇଟା ମୋତେ ଭକ୍ତି ହେଉନି, ଇଏ ହେଉନି, ସେ ନା, ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ। ଭଗବାନ ହିଁ କୃପା କରିବେ। ତେଣୁ ଭଜନ କଲେ ବା ସାଧନ କଲେ ଅଟୋମେଟିକ୍ ସେଇଟା ପରିପୂର୍ଣ୍ଣ ହେବ। ଯେମିତି ଯଶୋଦା ମାତା କୃଷ୍ଣଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କଲେ, ସେ କହିଲେ ମୋ ପୁଅଟାକୁ ମୁଁ ବାନ୍ଧିବି। ଆଣିକି ନିଜ ଘରୁ ରସି ଆଣି ବାନ୍ଧିଲେ। କେତେ ରସି ଆଣି ବାନ୍ଧିଲେ, ସେ 2 ଆଙ୍ଗୁଳି ସର୍ଟେଜ୍ ହେଲା। ପୁଣି ସମସ୍ତଙ୍କ ଗୋପୀଙ୍କ ଘରୁ ସବୁ ସେଇ ରସି ଆଣିଲେ, ପୁଣି ବାନ୍ଧିଲେ, ସେଇ 2 ଆଙ୍ଗୁଳି ସର୍ଟେଜ୍ ହେଉଛି। କ'ଣ ପାଇଁ 2 ଆଙ୍ଗୁଳିଟା ସର୍ଟେଜ୍ ହେଉଛି? କ'ଣ ପାଇଁ କେହି ବୁଝିପାରୁନାହାନ୍ତି। ତଥାପି ଗୋପୀମାନେ କହୁଛନ୍ତି, ଆରେ ଯଶୋଦା ତୁ ବାନ୍ଧ नहीं सकती है, इसको कोई बांध नहीं सकता है। ସେଇଟା ଯଶୋଦା ମାତା କହୁଛନ୍ତି, ମୋ ପୁଅଟାକୁ ମୁଁ ବାନ୍ଧି ପାରିବିନି, ଆଉ କିଏ ବାନ୍ଧିବ? ମାନେ କେତେ ସେଠି ଭଗବାନଙ୍କ ପ୍ରତି ଇଏ ନାହିଁ, ସେଠି ଭଗବାନ ବୋଲି ସେ ଭାବୁନାହାନ୍ତି, ସେ ଭାବୁଛନ୍ତି ମୋ ପୁଅ। ତ ସେଇ ହିସାବରେ ସେ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଯେଉଁ ବାନ୍ଧୁଛନ୍ତି, ତାଙ୍କର ଯେଉଁ ପରିଶ୍ରମ, ସେଇଟା ହେଲା 2 ଆଙ୍ଗୁଳି। କ'ଣ ନା ସେ ଚେଷ୍ଟା କରୁଛନ୍ତି ବାନ୍ଧିବା ପାଇଁ ଭଗବାନଙ୍କୁ। ଯେତେବେଳେ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି ଭଗବାନଙ୍କୁ, ସେଠି ଭଗବାନଙ୍କର କୃପା ଶକ୍ତି ସେଠୁ କ'ଣ ହେଲା, ସେ ଯେଉଁ ବନ୍ଧନ ଶକ୍ତି ସିଏ ବାନ୍ଧିବା ପାଇଁ ଆସିଲା। ଯେମିତି ଭଗବାନଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କଲେ ଯଶୋଦା ମାତା, ତ ଭଗବାନଙ୍କର ସେଇ ବନ୍ଧନ ଶକ୍ତିଟା ସିଏ ଆସିଲା ବାନ୍ଧିବା ପାଇଁ। ତେଣୁ ସାଧନ କଲେ ବା ନିଷ୍ଠା ଭାବରେ ଯଦି ଭଗବାନଙ୍କ ସେବା କରିବା, ସିଏ ଅଟୋମେଟିକ୍ ତାଙ୍କର କୃପା ହେବ। ଯେମିତି ଘିଅ ନିଆଁଟା ଜଳୁଛି, ତାପରେ ଘିଅଟା ପଡ଼ିଲେ କିନ୍ତୁ ହୁତୁ ହୁତୁକି ଜଳିବ, ଖୁବ୍ ଜୋରସେ ଜଳିବ। ସେ କେମିତି ହେବ? ନିଆଁଟା ସିନା ଥିଲେ ଜଳିବ। ତ ସେମିତି ଆମକୁ ସାଧନ କରିବା ପାଇଁ ପଡ଼ିବ, ଭଗବାନ ପାଇଁ ଭଜନ କୀର୍ତ୍ତନ କରିବା ପାଇଁ ପଡ଼ିବ। ଭଜନ କୀର୍ତ୍ତନ କଲେ ଭଗବାନଙ୍କର କୃପା ହେବ। ଆମେ କହିବୁ ଖାଲି କୃପା କରିବ କି ଭକ୍ତି ହେଉନି, କେମିତି ହେବ? ସେମିତି ନିଗାଢ଼ ଗାଢ଼ ପ୍ରେମ ହେବା ଦରକାର ଭଗବାନ। ମଣିଷ ଜନ୍ମ ହେଲା ଦୁର୍ଲଭ, ମଣିଷ ଜନ୍ମ ଦୁର୍ଲଭ। ଆମେ କେତେ 84 ଲକ୍ଷ ଯୋନିରେ ଆମେ କାଟି କାଟିକି ଆସିଛନ୍ତି, ମଣିଷ ଜନ୍ମ ପାଇଛନ୍ତି। ତ ୟାର ଆମେ ସୁଯୋଗ ଲାଭ କରିବା ଦରକାର। ଯଦି ମଣିଷ ଜନ୍ମ ପାଇକି ପଶୁ ଭଳିଆ କାର୍ଯ୍ୟ କରିବା, ପଶୁଠାରୁ ଆହୁରି ହୀନ କାର୍ଯ୍ୟ ଆଜିକାଲି ସବୁ କଲେଣି, ସବୁ ଦେଖିବା ପାଇଁ ଇଚ୍ଛା ହେଉନି ସବୁ। ମହାରାଜ ଖାଲି କହିଲେ ଚାଲ ଯିବା, କ'ଣ ଯିବା, କ'ଣ କହିବା, ଲୋକଙ୍କୁ ଆଜିକାଲି ବୁଝେଇ କିଛି କହିହେବନି। ଆମର ମହାରାଜ କୁହନ୍ତି, ଏକ ଅନ୍ଧା दूसरे को क्या रास्ता दिखा सकता है, ନିଜେ ବୁଝିଯାଅ ଠିକ୍ ହେଇଯିବ, ଲୋକଙ୍କୁ ବୁଝେଇ ପାରିବନି। ମହାରାଜ କୁହନ୍ତି ଆଜିକାଲି ଲୋକ କିଛି ବୁଝିବା ପାଇଁ ନାହାନ୍ତି, କିଛି ଧର୍ମକୁ ଗ୍ରହଣ କରିବା ପାଇଁ ନାହାନ୍ତି, ସବୁ ଅଧର୍ମ କାମ କରୁଛନ୍ତି। କେମିତି ସେ ଜିନିଷଟା ଗ୍ରହଣ କରିବେ? ବିଧର୍ମୀ କାମ କରୁଛନ୍ତି, କେମିତି ସେଇଟା ଗ୍ରହଣ କରିବ? ସେଣୁ ଧର୍ମକୁ ଯଦି ଆଚରଣ କରିବା ତାହେଲେ ଆମେ ଜିନିଷଟାକୁ ଜାଣିବା କ'ଣ, ସେ ଧର୍ମଟାକୁ ଆଚରଣ କରିବା କେମିତି ନା ନିଜର ବୁଦ୍ଧି ବିବେକ ଦ୍ୱାରା ହିଁ ସେଇଟାକୁ ଗ୍ରହଣ କରିପାରିବା। ଭଗବାନ କେତେ ସୁନ୍ଦର ଜିନିଷ ଆମ ଭିତରେ ପଶେଇଛନ୍ତି। ଏ ମୁଣ୍ଡରେ ଯଦି ବୁଦ୍ଧିଟା ନଥାନ୍ତା, ଗୋଟେ ବାୟା ହେଉଛି, ଗୋଟେ ପାଗଳା ହେଉଛି, ଗୋଟେ ଚୋର ହେଉଛି, ଗୋଟେ ଡକାୟତ ହେଉଛି, ଗୋଟେ ସାଇଣ୍ଟିଷ୍ଟ ହେଉଛି, ଗୋଟେ ଡକ୍ଟର ହେଉଛି, କେତେ ବୁଦ୍ଧି ୟା ଭିତରେ ପଶିଛି। କେତେ ସେକେଣ୍ଡ, ଗୋଟେ ସେକେଣ୍ଡ ଭିତରେ ସେ କ'ଣ କ'ଣ କରିଦେଉଛି। ଗୋଟେ ସିଷ୍ଟମ୍ ଗୋଟେ ଅପରେଟର କରିଦେଇ ଗୋଟେ ପ୍ରୋଜେକ୍ଟ ତିଆରି କରିଦେଉଛି, ସାଙ୍ଗେ ସାଙ୍ଗେ ଏ ଜିନିଷଟା ତିଆରି ହେଇଯାଉଛି। କେମିତି ଗୋଟେ ସେକେଣ୍ଡ ଭିତରେ ସେ କରିଦେଉଛି। କେତେ ମେମୋରିର ଏଇ ମେମୋରି ଭିତରେ କ'ଣ ସବୁ ପଶିଛି, କ'ଣ ସବୁ ଭଗବାନ ଜିନିଷ ତିଆରି କରିଛନ୍ତି, ଆମେ କ'ଣ କରିପାରିବା। ତେଣୁ ଭଗବାନ କେତେ ଆମକୁ ବୁଦ୍ଧି ଦେଇଛନ୍ତି, କେତେ ଆମର ବିଦ୍ୟା ଦେଇଛନ୍ତି, ତାକୁ ଆମେ ଠିକ୍ ଭାବରେ ବିନିଯୋଗ କରିପାରୁନାହାନ୍ତି। ଯଦି ବିନିଯୋଗ କରିବା ତାହେଲେ କ'ଣ ଆମେ କରିପାରିବା? ଯଦି ଜଣେ ବୈଜ୍ଞାନିକଟେ ସାଙ୍ଗେ ଗୋଟେ ମାନେ କ'ଣ ଟେଷ୍ଟିଂ କରୁଛି ଲ୍ୟାବ୍ରେ କରିକି ସେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଉଦ୍ଭାବନ ଇନଭେନସନ୍ କରିଦେଉଛି। ତ ଭଗବାନ ସବୁ ଭିତରେ କ'ଣ ଦେଇଛନ୍ତି, ଆଉ ଏଇଟାକୁ ସାଙ୍ଗେ ସାଙ୍ଗେ ଯଦି ଠକ୍ ହେଲା, ଏ ଗଡ଼ି ପଡ଼ିକି କାମ ଶେଷ। ଆମର ସେ ଭାଗବତ ଯାଉଥିଲେ, ବର୍ଷାନା ଗଲେ ଗାଡ଼ି ନେଇକି, ମୋ ପାଖରୁ ଗାଡ଼ି ନେଇକି ଗଲେ ସନ୍ଧ୍ୟାବେଳେ 5:45ରେ ଗଲେ ଗାଡ଼ି ନେଇକି ରାଧାକୁଣ୍ଡ ପୂର୍ବରୁ ହପ୍ତରେ ଗଡ଼ିଲେ ପଡ଼ିଲେ, କାମ ଶେଷ। ୟାର କିଛି ଭ୍ୟାଲୁ ନାହିଁ, କେହି କହିପାରିବନି ୟାର କେତେ ସେକେଣ୍ଡ। ପରୀକ୍ଷିତ ମହାରାଜଙ୍କୁ 7 ଦିନ ସମୟ ମିଳିଲା କି ତାଙ୍କର ଏତିକି ଦିନ ପିରିୟଡ଼ ଅଛି। ଆମର କିଏ କହିପାରିବ 7 ଦିନ, ଗୋଟେ ଦିନ କେହି କହିପାରିବ? ହାତ ଟିକେ କହିପାରିବ କେତେ ସମୟ କାହାର ଅଛି ବୋଲି? କିଏ ବଞ୍ଚିବ କହିପାରିବ? ତେଣୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯିଏ ହରି ଭଜନ କରେ ସେଇ ମାତ୍ର ହିଁ ସୁଖୀ। ଆଉ ସବୁ କ'ଣ ନା ନାଳର ପୋକ, ନାଲେ ମେ କୀଡ଼େ ହେଁ ଜେସେ। ନାଳର ପୋକଟା କ'ଣ ଖାଏ? ସେ ଗନ୍ଧିଆ କଚଡ଼ା ଜିନିଷ ଖାଏ। ତାହେଲେ ଚିନ୍ତା କରିପାରୁଥିବ, ଯେଉଁମାନେ ହରି ଭଜନ କରୁନାହାନ୍ତି ସେମାନେ କ'ଣ ବୋଲି ଚିନ୍ତା କରିପାର, ତାଙ୍କର କ'ଣ ତାର ବୁଦ୍ଧି। ଯେଉଁମାନେ ହରି ଭଜନ କରନ୍ତି ସେଇମାନେ ହିଁ ସୁଖୀ, କେବଳ ଦୁନିଆରେ ଏକମାତ୍ର ହିଁ ସୁଖୀ। ସାଧୁ ସନ୍ଥମାନେ କ'ଣ କରୁଛନ୍ତି? ଭଗବାନ ଉଠିଲେ, ସକାଳୁ ଉଠିଲେ, ନିତ୍ୟକର୍ମ କଲେ, ଭଜନ କୀର୍ତ୍ତନ କଲେ, କୀର୍ତ୍ତନ କଲେ, ଭଗବାନ ସେବା କଲେ, ଆନନ୍ଦରେ ଖାଇଲେ ପିଇଲେ, ମौज ମସ୍ତି କଲେ। ଆମର ମହାରାଜ କୁହନ୍ତି ପଦ୍ମନାଭ ମହାରାଜ କି ସାଧୁ କ'ଣ କରୁଛନ୍ତି ନା ଗୃହସ୍ଥ ଲୋକ ଖାଲି ଗଧ ଭଳିଆ ଖଟୁଛନ୍ତି, ତା ଦେଉଛନ୍ତି, ସାଧୁ ଖାଇ ପିଇକି ମौଜ ମୌଜ କରୁଛନ୍ତି। କେତେ ସରଳ ଉପାୟ ଭଗବାନ। ତା ଅର୍ଥ ସେଇଆ ନୁହେଁ, ଭଗବାନଙ୍କର ଭଜନ କୀର୍ତ୍ତନ କରୁଛୁ, ଭଗବାନଙ୍କର ସେବା କରୁଛୁ, ଭଗବାନ ଆମକୁ ସବୁ ବ୍ୟବସ୍ଥା କରୁଛନ୍ତି। ସେ ବିଶ୍ୱମ୍ଭର, ସାରା ବିଶ୍ୱ ବ୍ରହ୍ମାଣ୍ଡଟାକୁ ସେ ଚଲାଉଛନ୍ତି। ଗୋଟେ ପରିବାରଟାକୁ ଚଲାଇବା ପାଇଁ ଗୋଟେ ଲୋକ କେତେ ଗଧ ଭଳିଆ ଖଟୁଛି ସକାଳୁ ସନ୍ଧ୍ୟା ରାତି ଯାଏ, କ'ଣ ସେ ଖାଇବା ପାଇଁ ବି ଟାଇମ୍ ନାହିଁ ତାକୁ। କିନ୍ତୁ ସେ ବିଶ୍ୱମ୍ଭର ତାକୁ ତାହେଲେ ଚିନ୍ତା କର, ଗୋଟେ ପରିବାରକୁ ଚଳାଇବା ପାଇଁ ଯଦି ଜଣକୁ କଷ୍ଟ ହେଉଛି, ସାରା ବିଶ୍ୱ ବ୍ରହ୍ମାଣ୍ଡଟାକୁ ଚଳାଇବା ପାଇଁ ତାକୁ କେତେ କଷ୍ଟ ହେଉଥିବ? କାହାକୁ କିଛି ନାହିଁ, ସେ ତାର ଆରାମସେ ରସିକ ଶେଖର ରସିକେନ୍ଦ୍ର ଚୂଡ଼ାମଣି, ସେ ତାର ଆନନ୍ଦ ନେଉଛି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବକାରଣ, ସବୁ କାରଣ କାରଣ ସିଏ, ସିଏ ଆଦି ଅନାଦି ତାର ସବୁ କିଛି। ସବୁ ଜିନିଷ ତିଆରି କରୁଛି, ସବୁ ଜିନିଷ ନଷ୍ଟ କରୁଛି, ସବୁ ସିଏ ତା ରସ ଆସ୍ୱାଦନ କରୁଛି। କିନ୍ତୁ ଆମେ ସେଇଟା କରିପାରୁନୁ। ଆମେ ରସ ଆସ୍ୱାଦନ କରିବା ପାଇଁ ଚେଷ୍ଟା କଲେ କ'ଣ ହେବ? ସେ ରସଟା କ'ଣ ଆମେ ସେଇଟା ଚିନ୍ତା କଲେ ବୁଝିଲେ ସିନା ହେବ। ଆମକୁ ଭାବୁଛନ୍ତି ରସଟା କ'ଣ, ଏଇ ଘର ଭଲ ଘର ଗୋଟେ ତିଆରି କଲେ, ଭଲ ଗାଡ଼ି ଗୋଟେ ଅଛି, ଭଲ ଆମର ଭଲ ସୁନ୍ଦର ସ୍ତ୍ରୀଟେ ଅଛି, ଏ ପିଲା ଗୋଟେ ସୁନ୍ଦର ପିଲା ମିଳିଲା, ଏଇଟା ସୁଖ ବୋଲି ଭାବୁଛନ୍ତି, ଏଇଟା ଆନନ୍ଦ। ଏଇଟା କୁଆଡ଼େ ଆନନ୍ଦ? ଏଇଟା ସାରା ସବୁଠାରୁ ଦୁଃଖର କାରଣ ଏଇଟା। ସେ ମୂଢ଼ ମାନବ ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି ସେଇମାନେ ହିଁ ସୁଖୀ, ଆନନ୍ଦ ସେଇମାନେ କରନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ମଣିଷ ଧର୍ମ ଦୁର୍ଲଭ, ଭଗବାନଙ୍କର ଭଜନ କୀର୍ତ୍ତନ କର। କିଛି କ'ଣ ସକାଳୁ ଉଠିଲ, ସ୍ନାନ କଲ, ଭଗବାନଙ୍କୁ ଟିକେ ଧୂପ ଦୀପ ଦେଇପାରିବ, ଭଗବାନ ଆଗରେ ତ ଦୁଇ ପଦ ଭାଗବତ ପଢ଼ିପାରିବା, ଆଉ କିଛି ନ ହେଇପାରୁ ଭଗବାନ ସାମ୍ନାରେ ଗୋଟେ ଦୀପ ତ ଦେଇପାରିବା। ସ୍ୱଳ୍ପମପି ଅସ୍ୟ ଧର୍ମସ୍ୟ ତ୍ରାୟତ ନୟତ ଭବେତ। ଭଗବାନ ପାଇଁ ଛୋଟିଆ କୌଣସି ଟିକେ ଯଦି ସେବା କରିଥିବା, କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯାଇପାରେ। ଭଗବାନ ଯଦି କି ଗୋଟେ ଦୀପ ଗୋଟେ ଦେଇଯାଇଥିବେ, କି ଗୋଟେ ଧୂପ ଦେଲା, କି ଫୁଲ ଗୋଟେ ଆଣିକି ଭଗବାନଙ୍କୁ ଥୋଇଦେଲା, ଭଗବାନ ସାମ୍ନାରେ ବସିକି ଟିକେ କୀର୍ତ୍ତନ କଲା, ଭଗବାନଙ୍କୁ କଥା ଟିକେ ଶୁଣେଇଲା, ଭଗବାନଙ୍କୁ ଭଗବାନ କଥା ଶୁଣେଇଲେ ଭଗବାନ ଆହୁରି ଖୁସି ହୁଅନ୍ତି। ଏତିକି ତ କରିପାରିବା। ତ ଆଉ ସମସ୍ତଙ୍କୁ ବିନମ୍ର ଅନୁରୋଧ, ତ ଆପଣମାନେ ସମସ୍ତେ ଭଗବାନଙ୍କର ଭଜନ କୀର୍ତ୍ତନ କର, ସେମାନେ ସୁଖୀ ହେଇପାରିବ। ଆଉ ଯଦି ଭଜନ କୀର୍ତ୍ତନ ନ କରିପାରିବେ ତାହେଲେ ଗୋସ୍ୱାମୀ ତୁଳସୀ ଦାସଙ୍କ କଥାରେ ନାଳର ପୋକ ହେବା ଦରକାର ନା କ'ଣ? ବିଶେଷ କିଛି ସମୟ ନେବାନି ମହାରାଜ, ଟାଇମ୍ ଅଧିକା ହେବ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣଭ୍ୟୋ ନମୋ ନମଃ।
କୁଞ୍ଜ ବିହାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ଗିରିବରଧାରୀ। ଗୋପୀଜନ ବଲ୍ଲଭ Kunj Bihari. Hey Radha Madhav Kunj Bihari. Gopi Jana Vallabh Girivardhari. Jaya Radha Madhav Kunj Bihari. Jaya Jasodanandana Braja Jana Ranjana. Jaya Jasodanandana Braja Jana Ranjana. Jaya Jasodanandana Braja Jana Ranjana. Jaya Jamuna Tira Vanachari. Jaya Radha Madhav Kunj Bihari. Jaya Radha Madhav Kunj Bihari. Radha Madhav Kunj Bihari. Hey Gopi Jana Vallabh Girivardhari. Radha Madhav Radha Madhav Radha Madhav Radhe. Radha Kunj Bihari Radha Kunj Bihari Radha Kunj Bihari Radhe. Radha Gopinath Radha Gopinath Radha Gopinath Radhe. Hare Krishna Hare Krishna Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gauranga. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jaya Jaya Gurudev, Srila Gurudev, Jaya Prabhupada, Srila Prabhupada. Nitya Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. ନାମ ଶ୍ରେଷ୍ଠଂ ମନୋପି ଶଚୀପୁତ୍ରମତ୍ର ସ୍ୱରୂପଂ ରୂପଂ ତସ୍ୟ ବ୍ରଜମରୁମାଧୁରୀं ଗୋଷ୍ଠବାଟିं ରାଧାକୁଣ୍ଡं ଗିରିବରମହୋ ରାଧିକା ମାଧବାସं ପ୍ରାପ୍ତଯସ୍ୟ ପ୍ରଥିତକୃପୟା ଗୁରୁं तं ନତସ୍ମି। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ସଙ୍କଳ୍ପମୂର୍ତ୍ତये କୃଷ୍ଣଶକ୍ତିସ୍ୱରୂପାୟ ଶ୍ରୀଭକ୍ତିପ୍ରଦାୟିନେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିସିଦ୍ଧାନ୍ତ ସରସ୍ୱତୀତି ନାମିନେ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଶ୍ରୀ ଚୈତନ୍ୟମନଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ଶ୍ରୀମାନ୍ ରାସରସାରମ୍ଭି ବଂଶୀ ବଟତଟସ୍ଥିତ କର୍ଷଣ ବେଣୁସନୈର୍ଗୋପୀର୍ଗୋପୀନାଥ ଶ୍ରୀ ଅସ୍ତୁନ। ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ତମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ଶ୍ରୀତବତାରम् ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବଦେବ ମଧ୍ୟ ଗୁରୁପାଦ ପଦ୍ମ ଭଗବତ ସମ୍ବନ୍ଧ ପ୍ରଦାତା ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶୀଳ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳ ସାଷ୍ଟାଙ୍ଗ ପ୍ରଣିପାତ କର୍ତ୍ତା ତାଙ୍କର ହେତୁ ପ୍ରାର୍ଥନା କରି, ଜଗଦ୍ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ରାତୁଲ ଚରଣ ସାଷ୍ଟାଙ୍ଗ ପ୍ରଣିପାତ କର୍ତ୍ତା ତାଙ୍କର ହେତୁ ପ୍ରାର୍ଥନା କରି, ମଧ୍ୟ ଶିକ୍ଷା ଗୁରୁ ପରମାର୍ଥ ଶ୍ରୀଲ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ତାଙ୍କର ହେତୁ ପ୍ରାର୍ଥନା କରି, ସମସ୍ତ ଆଚାର୍ଯ୍ୟ ବର୍ଗ ଗୁରୁବର୍ଗ ଗୁରୁ ପରମ୍ପରା ଗୌଡ଼ୀୟ ସରସ୍ୱତ ସାଷ୍ଟାଙ୍ଗ ପ୍ରଣିପାତ ତାଙ୍କର ହେତୁ ପ୍ରାର୍ଥନା କରି, ସମସ୍ତ ସତ୍ ପରମ ପୂଜ୍ୟ ସତୀର୍ଥ ଶ୍ରୀପାଦ ଆମର ଦେବବ୍ରତ ପ୍ରଭୁଙ୍କ ଚରଣ କମଳ ସାଷ୍ଟାଙ୍ଗ ତାଙ୍କର ହେତୁ ପ୍ରାର୍ଥନା କରି, ସମସ୍ତ ବୈଷ୍ଣବ ବୃନ୍ଦ, ବୈଷ୍ଣବ ବୃନ୍ଦ, ବ୍ରହ୍ମଣ୍ୟ ବୃନ୍ଦ, ମାତୃମଣ୍ଡଳୀ, ଭଗବତ କଥା ରସ ପିପାସୁ ଭକ୍ତଜନ ବୃନ୍ଦ ସମସ୍ତଙ୍କ ଚରଣ କଲେ ଅବାଞ୍ଛିତର ସାଷ୍ଟାଙ୍ଗ ପ୍ରଣିପାତ ହେତୁ ପ୍ରାର୍ଥନା କରି, ମାଘ ମାସ ପବିତ୍ର ମାସ। ବୈଦିକ ଶାସ୍ତ୍ର ଅନୁସାରେ ମାସର ବହୁତ ମହିମା ଲେଖା ହେଇଛି। ଯେଉଁମାନେ ସବୁ ବଡ଼ ଏକାଦଶୀ କରନ୍ତି, ବଡ଼ ସାନ ତ ବିଚାର ନୁହେଁ, ଏ ମାଘ ମାସକୁ ବଡ଼ ରୂପରେ ଗ୍ରହଣ କରୁଛନ୍ତି ସେମାନେ, ମାଘ, ବୈଶାଖ ଆଦି, କାର୍ତ୍ତିକ ଆଦି। ଆଉ ପ୍ରାୟ ଓଡ଼ିଶାରେ ବିଶ୍ୱ ବିଶେଷ କରି ବିସ୍ତୃତ ହେଇଛି ମାଘ ମାସରେ। ଦେଖିବେ ଆମର ଜଗନ୍ନାଥଜୀଙ୍କର ଯେଉଁ ଭବ୍ୟ ତାଙ୍କର ଯେଉଁ ସୌମ୍ୟ ଦର୍ଶନ, ଆଉ ଯେଉଁମାନେ ନିର୍ବିଶେଷ ନିରାକାରବାଦୀ, ଯେଉଁମାନେ ବିଶେଷ କରି ସ୍ୱରୂପକୁ ମାନନ୍ତିନି, ସେ ଅଲେଖ ଗୋଷ୍ଠୀଙ୍କର ଇଏ ବି ବଡ଼ ତିଥି ଜୋରନ୍ଦାରେ ଯେଉଁ ପାଳନ କରୁଛନ୍ତି ସେମାନେ ବି ମହିମା ଗାଦିବାଲା। ତେଣୁ ପ୍ରାୟ କୋଣେ ଅନୁକୋଣେ ଏଇ ତିଥିର ମହିମା। ଆମର ପ୍ରଭୁଜୀ ଯେଉଁ କହିଲେ ଗୋପୀନାଥଜୀଙ୍କର ଆଜି ଆବିର୍ଭାବ ତିଥି, ଯେଉଁଟାକି ଆମମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଶ୍ରୀମାନ ମହାପ୍ରଭୁଙ୍କର ମତରେ କୀର୍ତ୍ତନୀୟ ସଦା ହରି, ସବୁ ସମୟରେ ଭଗବାନଙ୍କର ଭଜନ କରିବା ଦରକାର। କି ଶୟନେ କିବା ଭୋଜନେ କି ଭୋଜନେ କିବା ଜାଗରଣେ ଅନିତ୍ୟ ଚିନ୍ତ କୃଷ୍ଣ ବଲ୍ଲଭ ବଦନେ, ପ୍ରତ୍ୟେକ ସମୟରେ ଭଗବତ ଚିନ୍ତନ କରିବା ଦରକାର। କିନ୍ତୁ ଏମିତି କିଛି କିଛି ଗୋଟେ ତିଥି ଅଛି ଯେଉଁଥିରେ ବିଶେଷ ଫଳପ୍ରସୂ ହେଇଥାଏ ଭଗବତ ଭଜନ, ଆଧ୍ୟାତ୍ମିକ ଅନୁଶୀଳନ ଯଦି କରାଯାଏ। ଶୁଭ କଥା। ଯାହା ହଉ, ଯିଏ ମା ଡାକିଛନ୍ତି ତାଙ୍କର ଆନ୍ତରିକ ଇଚ୍ଛା ଥିଲା ବହୁତ ଦିନରୁ, କୁଞ୍ଜ ବିହାରୀ ପୂର୍ଣ୍ଣ କରିଛନ୍ତି ଆଜି। ଯେଦିନ ଗୃହେ ଭଜନ ଦେଖି ଗୃହେତି ଗୋଲକ ଭାୟ। ଘରେ ଯଦି ସାଧୁସନ୍ତମାନଙ୍କ ପଦାର୍ପଣ ନହେଲା, ଘରେ ଯଦି ହରିଭଜନ ଯଦି ସତ୍ସଙ୍ଗର ଆୟୋଜନ ନହେଲା, ତାହେଲେ ସେ ଘର ଘର ନୁହେଁ। ଯେଉଁ ଘରେ ଆଧ୍ୟାତ୍ମିକ ଅନୁଶୀଳନ ହେଉନି, ଯେଉଁ ଘରେ କୌଣସି ପାରମାର୍ଥିକ ଅଙ୍ଗ ଯାଜିତ ହେଉନି, ଯେଉଁ ଘରେ କୌଣସି ସାଧୁ ଗୁରୁ ବୈଷ୍ଣବ ଭଗବାନ ବ୍ରାହ୍ମଣମାନଙ୍କର ପଦାର୍ପଣ ହେଉନି, ସେଇ ଘରକୁ କୁହାଯାଇଛି ଅନ୍ଧକୂପ ସଦୃଶ ଘର, ଯେଉଁଠି ଖାଲି ବିଷୟ କଥା ହିଁ କୀର୍ତ୍ତିତ ହେଇଥାଏ। ଏଥିପାଇଁ ଶୁକଦେବ ଗୋସ୍ୱାମୀକୁ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି, ସଂସାରରୁ ଉଦ୍ଧାର ହେବାର ରାସ୍ତା କ'ଣ? ବିଶେଷ କରି ଗୋଟିଏ କଥା, ଯେଉଁମାନେ ସଂସାରରୁ ଉଦ୍ଧାର ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏସବୁ କଥା ଦରକାର। କିନ୍ତୁ ଯେଉଁମାନେ ସଂସାରକୁ ବାହ୍ୟ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁମାନଙ୍କର କୌଣସି ଆତ୍ମସମୀକ୍ଷା କରିବାର କୌଣସି ପ୍ରକାର ସଂସ୍କାର ନାହିଁ କି ସ୍ୱୀକୃତି ନାହିଁ, ସେ ପ୍ରକାର ବିବେକ ଉଦ୍ରେକ ହେଇନି, ଯେଉଁମାନେ ଖାଲି ବାହ୍ୟ ଜଗତକୁ ଦେଖୁଛନ୍ତି, ସେମାନେ ତ ସଂସାର ସୁଖ ଦୁଃଖ ଭିତରେ ଉଲଝନ ହେଇକି ରୁହନ୍ତି ସେମାନେ ସାରା ସଂସାର। କିନ୍ତୁ ଯେଉଁମାନେ ଟିକେ ଅନ୍ତର୍ମୁଖୀ ହୁଅନ୍ତି, ସୁକୃତି ବଶତଃ ହଉ, ସଂସ୍କାର ବଶତଃ ହଉ, କୌଣସି ମହାପୁରୁଷଙ୍କ ସାନ୍ନିଧ୍ୟରେ ହଉ ବା ମହତ୍ କୃପାର ବଶତଃ ହଉ, ଯେଉଁମାନେ ଆକୁ ଅନ୍ତର୍ମୁଖୀ କରନ୍ତି, ଅନୁଶୀଳନ କରନ୍ତି, ଆତ୍ମସମୀକ୍ଷା କରନ୍ତି, ବୁଝିପାରିବେ ସଂସାର ବାସ୍ତବତାଟା କ'ଣ ଆଉ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ। ତେଣୁ ସଂସାର କହିଛନ୍ତି, ଯଦି ନିର୍ଭୀକ ଭାବରେ ସଂସାରରେ ବଞ୍ଚିବାକୁ ଚାହଁ, ତାହେଲେ ଶୁକଦେବ ଗୋସ୍ୱାମୀଙ୍କ ମତ ଯୋଗୀମାନଙ୍କ ଦ୍ୱାରା ସବୁ ନିର୍ଣ୍ଣୟ କରାଯାଇଛି, ପୂର୍ବରୁ ସ୍ଥିରୀକୃତ ହୋଇଛି ଶାସ୍ତ୍ରରେ, ମହାତ୍ମାମାନେ ସ୍ଥିର ନିର୍ଣ୍ଣୟ କରିଛନ୍ତି, କେବଳ ଭଗବତ ଭଜନ କରିବା ଦରକାର। ଏତତ୍ ନିର୍ବିଦ୍ୟମାନନ ଇଚ୍ଛତାମ ଅକୁତ ଭୟ। ଯଦି ଅକୁତ ଭୟ, ଭୟ ରହିତ ଯଦି ବଞ୍ଚିବା ପାଇଁ ଚାହୁଁଛ ସଂସାରରେ ନିର୍ଭୀକ ଭାବରେ, ତାହେଲେ କ'ଣ କରିବ? ଯୋଗିନାଂ ନିର୍ଣ୍ଣୀତଂ ରୂପଂ, ହେ ରାଜନ, ଯୋଗୀମାନଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଛି, କେବଳ ଭଗବାନଙ୍କର ଭଜନ କରିବା ଦରକାର, କୀର୍ତ୍ତନ କରିବା ଦରକାର। କିନ୍ତୁ ସାମ୍ପ୍ରତିକ ସମାଜରେ ଦେଖାଯାଉଛି ଜଣେ ନିର୍ଭୀକ ସେତେବେଳେ ନିଜକୁ ମନେ କରିବ ଯଦି ତା ପାଖରେ କିଛି ପଇସା ରହିବ, ଯଦି କିଛି ଟଙ୍କା ରଖିଦିଅନ୍ତି, ଭାବୁଛନ୍ତି ଆମେ ସବୁକିଛି ଜୟ କରିପାରିବୁ। କିନ୍ତୁ ଭୁଲ ଧାରଣା। ଅବଶ୍ୟ ଏ ବି ସତ୍ୟ, ଭୌତିକ ଧନ କିଛି ପରିମାଣରେ ଆମର ଦୁଃଖକୁ ଲାଭ କରୁଛି ଆଉ କିଛି ସୁଖ ବି ଦେଉଛି, ଏଥିରେ ମନ ନାହିଁ। କିନ୍ତୁ ନିତ୍ୟ ନୁହେଁ, ସବୁଦିନ ପାଇଁ ନୁହେଁ। କାହିଁକିନା ଦିନ ପରେ ଯେଉଁ ପରା ରାତି ଅଛି, ଏ ଜଗତରେ ଯେତେ ସବୁ ଭୌତିକ ସୁଖର ବାତାବରଣ ସେ ପ୍ରକାର ଉତ୍ଥାନ ପତନ ଅଛି, ଶୀତ ଆସିବ, ଉଷ୍ଣ ଆସିବ। କାହିଁକିନା ଜଗତ ହେଲା ବୈକୁଣ୍ଠ ନୁହେଁ। ବୈକୁଣ୍ଠ ଯେଉଁଠି କୁଣ୍ଠା ନାହିଁ, ଯେଉଁଠି ଦ୍ୱନ୍ଦ୍ୱ ନାହିଁ। ଏ ଜଗତ କୁଣ୍ଠା ଯୁକ୍ତ, ଏଠି ସବୁ ଦ୍ୱନ୍ଦ୍ୱ ବିଚାର ସବୁ ରହିଛି, ସକାରାତ୍ମକ ନକାରାତ୍ମକ ବିଚାର ରହିଛି ଏଠି, ହାନି ଲାଭ, ନିନ୍ଦା ସ୍ତୁତି, ବିଭିନ୍ନ ପ୍ରକାର ସବୁ ରହିଛି ଏଠି। ଦିନ ରାତି ଦ୍ୱନ୍ଦ୍ୱ ଧର୍ମରେ ତିଆରି ହେଇଛି ଜଗତଟା। ତେଣୁ ଜଗତରେ କୌଣସି ବ୍ୟବସ୍ଥା ଚିରସ୍ଥାୟୀ ନୁହେଁ। କିନ୍ତୁ ଏ କଥାକୁ ସେମାନେ ଅନୁଭବ କରନ୍ତି ଯେଉଁମାନେ ସତ୍ସଙ୍ଗ କରନ୍ତି। ସତ୍ସଙ୍ଗ ନ କଲେ ବିଚାର ଆସିବନି। ପ୍ରାୟ ଲୋକଙ୍କ ବିଚାର କ'ଣ ଯେ କିଛି ଦିନ ପାଇଁ ଚିନ୍ତା କରୁଛେ ଆମମାନେ, କିଛି ଦିନ, ଯେତେ ଦିନ ବଞ୍ଚିବା ସେତିକି ଦିନ ପାଇଁ, ବା କିଛି ଗୋଟେ ପରିବାର ଥିବ ପରିବାର ପାଇଁ, ବା ପରବର୍ତ୍ତୀ ପିଢ଼ି ପାଇଁ। କିନ୍ତୁ ଜନ୍ମ ଜନ୍ମାନ୍ତର ପାଇଁ ଚିନ୍ତା କରନ୍ତି ଯେଉଁମାନେ, ସେମାନଙ୍କୁ କୁହାଗଲା ଚତୁର କୁହାଯାଇଛି। ଶାସ୍ତ୍ର ଏଇ ଶିକ୍ଷା ଦିଅନ୍ତି ଆମକୁ। ତେଣୁ ଭଗବାନଙ୍କର ଚରଣକୁ ଯେଉଁମାନେ ଉପାସନା କରନ୍ତି, ଭଗବତ ଚରଣ କମଳକୁ ଯେଉଁମାନେ ଉପାସନା କରନ୍ତି, ସେମାନେ ସମସ୍ତ ଯେତେ ପ୍ରକାର ଦୁଃଖ ଅଛି, କୁହାଯାଇଛି ଉଦ୍ବିଗ୍ନ ବୁଦ୍ଧେ ବୁଦ୍ଧ୍ୟାତ୍ମା ଅସଦ୍ଭାବାତ। ଉଦ୍ବିଗ୍ନ ଦ୍ୱାରା, ଉଦ୍ବିଗ୍ନ ବୁଦ୍ଧି, ବୁଦ୍ଧି ଦୁଇ ପ୍ରକାର, ଗୋଟେ ସୁବୁଦ୍ଧି, ଗୋଟେ କୁବୁଦ୍ଧି। ଉଦ୍ବିଗ୍ନ ବୁଦ୍ଧି ତାକୁ କୁହାଗଲା ଯେ ଅଳିକ, ଅବାସ୍ତବ, କ୍ଷୟିଷ୍ଣୁ, ନଷ୍ଟଶୀଳ ଏଇ ବସ୍ତୁକୁ ଯେଉଁମାନେ ଶାଶ୍ୱତ ବୋଲି ମାନୁଛନ୍ତି, ସେଟା ଉଦ୍ବିଗ୍ନ, ସେ ବୁଦ୍ଧି ଟେନସନ୍ ବୁଦ୍ଧି। କହିବାର ଅର୍ଥ ହେଲା, ଯାହା ପରିଦୃଶ୍ୟମାନ ଜଗତକୁ ଆମେ ଯଦି ସତ୍ ନିତ୍ୟ ମାନିବା, ଯାହା ବି ଆମେ ଆଖି ଆଗରେ ଦେଖୁଛେ, ଦେହ ଆଉ ଦୈହିକାଦି କ୍ରିୟା ବସ୍ତୁ, ଏସବୁକୁ ଯେଉଁମାନେ ନିତ୍ୟ ଶାଶ୍ୱତ ମନେ କରୁଛନ୍ତି, ଆର ପରିଣାମକୁ ଦେଖୁନାହାନ୍ତି। ଗୋଟେ ଛୁଆ ଜନ୍ମ ହେଲା ମାନେ ତାର ମୃତ୍ୟୁ ବି ହେବ, ଏଇଟା ବି ଦେଖିବା ଦରକାର। ଗଛ ଗୋଟେ ଲଗେଇଛ ମାନେ ତାର ଡେଟ୍ ବି, ମୃତ୍ୟୁ ତାର ଆସିବ। ତେଣୁ ଏଇ ବିଚାର ଯେଉଁମାନଙ୍କର ନାହିଁ, ସେମାନେ ସେ ବର୍ତ୍ତମାନଟାକୁ ଦେଖନ୍ତି, ସେଥିରେ ଉଦ୍ବିଗ୍ନଗ୍ରସ୍ତ ହୁଅନ୍ତି। ତେଣୁ ଉଦ୍ବିଗ୍ନ ବୁଦ୍ଧି କୁହାଗଲା ତାକୁ, ଉଦ୍ବିଗ୍ନ ବୁଦ୍ଧି। କାହିଁକିନା ଏସବୁ ଅସତ୍ ବସ୍ତୁକୁ ସେମାନେ ଆତ୍ମା ବୋଲି ବିଚାର କରୁଛନ୍ତି। ତା ଅର୍ଥ ଦେହକୁ ସର୍ବସ୍ୱ ମନେ କରୁଛନ୍ତି, ଦୈହିକାଦି ଯେତେ ଜଗତର ବସ୍ତୁ ଅଛି ତାକୁ ସର୍ବସ୍ୱ ମନେ କରୁଛନ୍ତି, ନିତ୍ୟ ବୋଲି ମନେ କରୁଛନ୍ତି। ଏଥିପାଇଁ ସେମାନେ ସବୁ ଟେନସନ୍ ରହୁଛନ୍ତି, ଉଦ୍ବିଗ୍ନଗ୍ରସ୍ତ କୁହାଗଲା। ସେଥିପାଇଁ ଭାଗବତ ମହାରାଜ କହିଛନ୍ତି, ମନ୍ୟେ କୁତଶ୍ଚିତ ଭୟମ ଉପାସ୍ୟ, ମନ୍ୟେ କୁତଶ୍ଚିତ ଭୟମ। ଯଦି ଯେଉଁମାନେ ମନରେ ଭୟ ରହୁଛି, ଯେଉଁମାନେ ସେମାନେ କ'ଣ ଉପାସନା କରିବା? ପାଦାମ୍ଭୁଜ ଉପାସନା କୁହାଗଲା। ନିତ୍ୟମ ଭଗବାନଙ୍କର ଚରଣ କମଳକୁ ନିତ୍ୟ ଉପାସନା କରିବା ଦରକାର। ଭଗବାନଙ୍କ ଚରଣ କମଳକୁ ନିତ୍ୟ ଉପାସନା ଯେଉଁମାନେ କରୁଛନ୍ତି, ସେମାନଙ୍କ ମନ ଭିତରେ ଆଉ କୌଣସି ଭୟ ରହିବନି। କାହିଁକି ନା ସେମାନେ ଦେଖିବେ ଜଗତରେ ତାଙ୍କର ଯେତେ ପ୍ରକାର ସବୁ ରହିଛି ଦ୍ୱନ୍ଦ୍ୱ, ସମସ୍ୟା, ବିଘ୍ନ ସବୁକିଛି ଦୂରଭୂତ ହେଇଯିବ। ଏଥିପାଇଁ ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପୁ କହିଛନ୍ତି, ହେ ପିତାଶ୍ରୀ, ଯଦି ଶାନ୍ତି ଚାହୁଁଛ ବାସ୍ତବରେ, ଯଦି ସୁଖ ବି ଚାହୁଁଛନ୍ତି ବାସ୍ତବରେ, ତାହେଲେ ଅସତ୍ କାର୍ଯ୍ୟରୁ ନିଜକୁ ନିବୃତ୍ତ କରନ୍ତୁ, ଅନ୍ଧକୂପ ସଦୃଶ ଗୃହକୁ ତ୍ୟାଗ କରନ୍ତୁ, ବଣକୁ ଯାଇ ଭଗବାନଙ୍କ ଚରଣରେ ଆଶ୍ରିତ ହୋଇ ହରିଭଜନ କରନ୍ତୁ। ଯେଉଁ ଗୃହରେ କେବଳ ପରମାର୍ଥିକ ବସ୍ତୁ କିଛି ହୁଏନି, ସେଇ ଘର ଆମେ ଯାହା ବି କଲେ ମଧ୍ୟ ସେଥିରେ ଦୁଃଖ ହିଁ ଅଛି। ବାସ୍ତବରେ ଦୁଃଖ ସେଇଠି ହିଁ ଅଛି। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ଅନୁଶୀଳନ କରୁଛନ୍ତି, ସେଠି ଶାନ୍ତି ଅଛି ବାସ୍ତବରେ। ଯଦି ପ୍ରହ୍ଲାଦ ରାଜକୁମାର, ସେ ହିରଣ୍ୟକଶିପୁ ତ୍ରିପୁର ବିଜୟୀ ଥିଲେ, ବାପା ପଚାରୁଛନ୍ତି ପ୍ରଶ୍ନ, ପୁଅ ତାଙ୍କୁ ଉତ୍ତର ଦେଉଛନ୍ତି। ହେ ଅସୁରବର୍ଜ୍ୟ ଶିରୋମଣି, ସବୁବେଳେ ଅସତ୍ କାର୍ଯ୍ୟରେ ଲିପ୍ତ ରହିକି ମନକୁ ଉଦ୍ବିଗ୍ନ କାହିଁ କରୁଛନ୍ତି? ବରଂ ନିଜର ଆତ୍ମକଲ୍ୟାଣ କରିବା ପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ସବୁ ତ୍ୟାଗ କରନ୍ତୁ, ଅନ୍ଧକୂପ ଗୃହକୁ ଭଗବାନଙ୍କ ଚରଣ କମଳରେ ଆଶ୍ରିତ ହୁଅନ୍ତୁ। କହିବା ଅର୍ଥ ହେଲା, ହରିଭଜନ ଆମକୁ ସୁଖ ଦେବ, କିନ୍ତୁ ଭଜନ ବିହୀନ ଜୀବ ସେ ଯାହା କଲେ ମଧ୍ୟ ତାର ପରିଣାମ ବଡ଼ ଭୟାବହ। ଯେତେ ଜଗତରେ ଅଛନ୍ତି ଦେଖନ୍ତୁ, ଏପରିକି ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି, ଅରବପତିଠୁ ଆରମ୍ଭ କରି ଯେତେ ସବୁ ରହିଛନ୍ତି ସବୁ, ଏ ସମସ୍ତଙ୍କ କଥା କୁହାଗଲା। ଏପରିକି ସାରା ବିଶ୍ୱରେ ଯେଉଁମାନେ ବିଶ୍ୱକୁ କଣ୍ଟ୍ରୋଲ ବି କରୁଛନ୍ତି ନିଜର ଅର୍ଥ ଦ୍ୱାରା, ବଳ ଦ୍ୱାରା, ବୁଦ୍ଧି ଦ୍ୱାରା, ପୌରୁଷ ଦ୍ୱାରା, ପ୍ରଭାବ ଦ୍ୱାରା, ଜନ ଦ୍ୱାରା, କେହି ଶାନ୍ତିରେ ନାହାନ୍ତି ବାସ୍ତବରେ। କାହିଁକିନା ବାହାରି ବସ୍ତୁ କାହାକୁ ଶାନ୍ତି ଦିଏନି। ଆମେ ଜୀବନକୁ ଆମର ମତରେ କ'ଣ, ଆମେ ଅର୍ଥଟାକୁ ଯଦି ଗୁରୁତ୍ୱ ଦେବା, ଏମିତି କିଛି କିଛି ଲୋକ ଜଗତରେ ଜନ୍ମ ହୋଇଛନ୍ତି ଯେଉଁମାନଙ୍କର ଗୋଟେ ଗୋଟେ ସେକେଣ୍ଡରେ ଯେତିକି ତାଙ୍କର ଇନକମ୍, ଆମେ ଜୀବନ ବି ସେତିକି ଇନକମ୍ କରିପାରିବାନି। ତଥାପି ସେମାନେ ବି ଅଶାନ୍ତିରେ ଅଛନ୍ତି, ସେମାନେ ବି ଅଛନ୍ତି। କାହିଁକି ନା ଭୌତିକ ବସ୍ତୁ ଜଗତରେ ସୁଖ ଗୋଟେ ଆତ୍ମାର ବୃତ୍ତି କୁହାଗଲା। ଏ ଯେଉଁ ସୁଖ, ଶାନ୍ତି, ଆନନ୍ଦ, ଇଏ ଇନର ହାର୍ଟ କ୍ୱାଲିଟି, ଇଏ ଆତ୍ମାର ବୃତ୍ତି। ଇଏ ଶରୀର ଜଡ଼ କୁହାଯାଇଛି, ଶରୀର ସୁଖ ଦିଏନି, ଶରୀରଟା ବାସ୍ତବରେ ସୁଖ ଦିଏନି। କାହିଁକି ନା ଶରୀର ଯଦି ସୁଖ ଦେଇଥାନ୍ତା ତାହେଲେ ମୃତ ବ୍ୟକ୍ତି କେବେ କିଛି ଅନୁଭବ କରିପାରୁନି। କାହିଁକି? ମୃତ ବ୍ୟକ୍ତିଟାକୁ ଯଦି ଘର ଭିତରେ ରଖାଯିବ, ସେ କ'ଣ ଅନୁଭବ କରିବ କି ମୁଁ ବଢ଼ିଆ ଘର ଭିତରେ ଅଛି? ଅନୁଭବ କରିପାରିବନି। ଚେତନ ଅଛି, ସେ ଅନୁଭବ କରୁଛି ଆଉ ବଢ଼ିଆ ଘର ଭିତରେ ଅଛି। ତେଣୁ ଚେତନ ଶକ୍ତିଟା ବାସ୍ତବରେ ସେ ହିଁ ସୁଖ ଅନୁଭବ କରୁଛି, ତାର ବୃତ୍ତି ହେଉଛି ସୁଖ। ଜଗତରେ ଯେତେ ସୁଖ ଅଛି ସେ ଚାହୁଁଛି ସୁଖ, କିନ୍ତୁ ତାକୁ ଆମେ ବୁଝିପାରୁନେ ବାସ୍ତବରେ। ଏଇ ହେଉଛି ଆମର ଅବିଦ୍ୟା, ଏଇ ହେଉଛି ଆମର ଅଜ୍ଞାନ। ବାସ୍ତବ ସୁଖ ହରିଭଜନ କଲେ କି କାହିଁକି ଆନନ୍ଦ ମିଳୁଛି? ଭଜନଟା ହେଉଛି ଆତ୍ମାର ଖାଦ୍ୟ। ଭଗବାନଙ୍କୁ ଆରତି ଦର୍ଶନ କରିବା। ଏ ସକାଳୁ ସକାଳୁ ମା ଏତେ ଦୂରରୁ ଯାଉଛନ୍ତି, ମୁଁ ତ ଘର ଦେଖିନଥିଲି, ଦୂରରୁ ଯାଉଛନ୍ତି ଆଉ ଶୀତ କାକରେ ବି ଏକୁଟିଆ ଯାଉଛନ୍ତି। ଦରକାର ବାସ୍ତବରେ ଯେଉଁମାନଙ୍କର ରହିଛି ସେ ସଂସ୍କାର ନା, ସେମାନେ ଭଗବାନଙ୍କୁ ନ ଦେଖି ରହିପାରିବେନି। ନଗଲେ ମଧ୍ୟ ଯେଉଁଠି ନିଜର ଘର ଭିତରେ ଉପାସନା କରିବାର ଆବଶ୍ୟକତା ରହିଛି। କାହିଁକି ନା କିନ୍ତୁ ଯେଉଁମାନେ ବିଲକୁଲ କିଛି କରୁନାହାନ୍ତି ଭଗବାନଙ୍କର ଆରାଧନା ଉପାସନା, ଭଲି ସେମାନେ ଯେତେ ଯାହା କିଛି ବ୍ୟବସ୍ଥା କଲେ ମଧ୍ୟ ସବୁବେଳେ ଅଶାନ୍ତିରେ ରହୁଛନ୍ତି ସେମାନେ। ଏଥିପାଇଁ ଯେତେ ସବୁ ଭଗବାନ ଶାସ୍ତ୍ର ତିଆରି କରିଛନ୍ତି, ଜୀବର କୃପାୟ କୃଷ୍ଣ କହିଲ ବେଦ ପୁରାଣ, ଏ ବେଦ ପୁରାଣ ଆଦି ଭଗବାନ ତିଆରି କରିଛନ୍ତି ଜୀବମାନଙ୍କୁ କୃପା କରିବା ପାଇଁ। କାହିଁକିନା ଏସବୁ ଯଦି ଆମେ ଆସ୍ୱାଦନ କରିବା ତାହେଲେ ବୁଝିପାରିବା। ଦେଖ, ଆଉ ଗୋଟେ ଅଛି ବର୍ଣ୍ଣନା କରାଯାଇଛି, ଜଗତରେ ପ୍ରେୟ ଗୋଟି ଶ୍ରେୟ ଗୋଟି ଅଛି ବସ୍ତୁ। ପ୍ରଭୁପାଦଙ୍କ ବିଚାରଧାରାରେ ଯେତେ ସବୁ ଭୌତିକ ସୁଖକୁ ଆମେ ପ୍ରେୟ ବୋଲି କହୁଛେ, ଇନ୍ଦ୍ରିୟ ଜନିତ ସୁଖକୁ ପ୍ରେୟ ବୋଲି କୁହାଗଲା, କିନ୍ତୁ ଆର ଦୋଷ ଅଛି। କ'ଣ ଦୋଷ ଅଛି? ଆର ପରିଣାମ ବଡ଼ ଭୟାବହ। କିନ୍ତୁ ଯେଉଁ ସୁଖ କି ନିତ୍ୟ, ଧରନ୍ତୁ ଆଖି ଅଛି, ଆମେ ଦେଖୁଛେ ବସ୍ତୁଟାକୁ, ରୂପଟାକୁ ଦେଖିଲେ ଆନନ୍ଦ ମିଳିଲା, ସେ ରୂପଟା ହିଁ ଆମ ପାଇଁ ପ୍ରିୟ ବସ୍ତୁ ହେଲା। କିନ୍ତୁ ଚକ୍ଷୁରେ ଯେତେ ଚକ୍ଷୁ ଯେତେ ସମ୍ବନ୍ଧ ଚକ୍ଷୁଷ୍ମାନ ହେଇଛି, ମାନେ ଜ୍ୟୋତି ଅଛି, ସେତିକି ସମୟ ଦେଖିପାରିବା। ଚକ୍ଷୁର ଜ୍ୟୋତି ଯଦି ନିଷ୍ପ୍ରଭ ହେଇଗଲା ତାହେଲେ ସେ ବସ୍ତୁ ସମ୍ମୁଖରେ ଥିଲେ ଦେଖିପାରିବାନି ଆମେ। ତେଣୁ ଏ ଅନିତ୍ୟ କୁହାଯାଇଛି। ନିତ୍ୟ ସୁଖ ହିଁ ହେଉଛି ବାସ୍ତବରେ ଶ୍ରେୟ, ସେ ହେଉଛି ହରିଭଜନ କୁହାଯାଇଛି। କାହିଁକିନା ଭଗବାନ ନିତ୍ୟ, ତାଙ୍କର ସବୁକିଛି ନିତ୍ୟ, ତାଙ୍କ ସମୃଦ୍ଧ ସବୁକିଛି ନିତ୍ୟ କୁହାଗଲା। ତେଣୁ ଗୋଟେ କୁହାଯାଇଛି, ଯେଉଁମାନଙ୍କର ମୁଁ ଗୋଟେ କାର୍ଯ୍ୟ କରୁଛେ, କାର୍ଯ୍ୟ କରିବା ସମୟରେ ପ୍ରଥମେ ଇଚ୍ଛା ହେଉଛି, ଇଚ୍ଛା ହେଲା ପରେ ତାପରେ ଜ୍ଞାନ ଆସୁଛି, ତାପରେ କ୍ରିୟା ହେଉଛି। ଯେକୌଣସି କାର୍ଯ୍ୟ କରୁଛେ, ଯେକୌଣସି କାର୍ଯ୍ୟ କଲେ ମଧ୍ୟ ପ୍ରଥମେ ଇଚ୍ଛା, ମନରେ ଇଚ୍ଛା କରୁଛେ, ତାପରେ ବୁଦ୍ଧିଟାକୁ ପ୍ରୟୋଗ କରୁଛେ, ଜ୍ଞାନଟା ପ୍ରୟୋଗ କରୁଛେ, ତାପରେ ତାକୁ କ୍ରିୟା କରୁଛେ, ଆକ୍ସନ୍ କରୁଛେ। କିନ୍ତୁ କୁହାଯାଇଛି ଗୋଟେ ଛୋଟିଆ ଛୁଆ ଜନ୍ମ ହେଇଥିବ, ସେ ମାଆଙ୍କର ଯେଉଁ ଦୁଗ୍ଧପାନ କରେ, କ୍ଷୁଧାର୍ତ୍ତି ରହିଥାଏ ସେ, ସେଥିରେ ତାର କିଛି ଜ୍ଞାନ ନଥାଏ, ତଥାପି ସେ ଖାଏ। ତାର ତ କିଛି ଜ୍ଞାନ ନାହିଁ, ବିନା ଜ୍ଞାନରେ ମଧ୍ୟ ତାର କ୍ରିୟା ହେଉଛି, ଦୁଗ୍ଧପାନ ସେ କରୁଛି। ଏଇଟା କେମିତି ହେଉଛି ନା ପୂର୍ବରୁ କିଛି ଗୋଟେ ସଂସ୍କାର ଅଛି ତାର। ତେଣୁ ଆମେ ଯେଉଁ ମଣିଷ ଜନ୍ମ ପ୍ରାପ୍ତ ହେଇଛେ, ଜନ୍ମ ଜନ୍ମର ସଂସ୍କାର କାମ କରୁଛେ ଏଠି। ତାକୁ କୁହାଗଲା ଜୀବନ ଯୋନି ସଂସ୍କାର। ଗୋଟେ ଅଛି ଜୀବନ ଯୋନି ସଂସ୍କାର, ଭକ୍ତି ମାର୍ଗରେ ଏଇଟା ନିଶ୍ଚିତ ରୂପରେ ଆବଶ୍ୟକତା ରହିଛି। ଧରନ୍ତୁ ଗୋଟେ ଲୋକ ଉଚ୍ଚ ସ୍ଥାନରୁ ତଳେ ପଡ଼ିଗଲା, ହଠାତ୍ ପଡ଼ିଛି ସେ, କିନ୍ତୁ ହଠାତ୍ ପଡ଼ିଲେ ମଧ୍ୟ ତାର ହାତ ଗୋଡ଼ ଏ ପ୍ରକାର ଏମିତି ସ୍ଥାନରେ ସେ ରଖିଦିଏ, ସେଥିରେ ସେଭ୍ ହେଇଯାଏ, ସେ ସୁରକ୍ଷିତ ହେଇଯାଏ, ତା କିଛି ତାକୁ ବାଧେନି। ଏଇଟା କେମିତି ହେଲା? ସେ ତ ବୁଦ୍ଧିଟା ପ୍ରୟୋଗ କରିନି। ସେଇଠି କାର୍ଯ୍ୟ ଗୋଟେ ସମ୍ପାଦିତ ହେଉଛି, ତା ପୂର୍ବରୁ କିଛି ଜ୍ଞାନ ବୁଦ୍ଧି ବିଚାର କରେ ସେ, ତା ପୂର୍ବରୁ କିଛି ଇଚ୍ଛା କରେ। କିନ୍ତୁ ହଠାତ୍ ଆକସ୍ମିକ ଜଣେ ପତନ ହେଇଗଲା ଉପରୁ ତଳକୁ, କିନ୍ତୁ ସେ ହାତ ଗୋଡ଼ ଦେଇ ରକ୍ଷା ପାଇଗଲା। କୁହାଗଲା ଏଇଟା ଗୋଟେ ଜୀବନ ଯୋନି ସଂସ୍କାର କୁହାଯାଏ। ତାର ଅର୍ଥ ସେ ସ୍ୱାଭାବିକ ସେଇଟା କ୍ରିୟା କରେ। ତେଣୁକରି ଯେଉଁମାନଙ୍କର ସେଇ ପ୍ରକାର ସଂସ୍କାର ଅଛି, ସେମାନେ ହରିଭଜନ ସ୍ୱାଭାବିକ କରନ୍ତି, ତାକୁ ଅଟକେଇ ପାରିବେନି ତାଙ୍କୁ କେହି। ତାଙ୍କୁ ମନା କଲେ ସେମାନେ ରହିବେନି। ଯେଉଁମାନଙ୍କ ସଂସ୍କାର ଅଛି ସ୍ୱାଭାବିକ ହେଇଯିବ, ସେମାନଙ୍କର କ୍ରିୟା କରିବ। ସେମାନଙ୍କୁ ଯାହା ଜଗତରେ ଯାହା ବି କଲେ ତାଙ୍କୁ ଭଲ ଲାଗିବନି। ତାଙ୍କୁ ଭଲ ସେ ପାରାଡାଇଜର ସ୍ୱର୍ଗରେ ରଖ କି ଯେଉଁଠି ରଖୁଛ ରଖ, ଶାନ୍ତି ସେମାନଙ୍କୁ ମିଳିବନି। କି ଯେଉଁମାନଙ୍କର ନାହିଁ ସେ ପ୍ରକାର ସଂସ୍କାର, ସତ୍ସଙ୍ଗର ଆବଶ୍ୟକତା ନିଶ୍ଚିତ ରହିଛି। ଯେଉଁ ସତ୍ସଙ୍ଗ ଦ୍ୱାରା ସୁକୃତି ତିଆରି ହୁଏ, ସଂସ୍କାର ତିଆରି ହୁଏ ସତ୍ସଙ୍ଗରେ। ଏଇ ଆଉ ଯେଉଁମାନଙ୍କ ଭିତରେ ସେ ସୁପ୍ତ ରୂପରେ ସେ ରହିଛି, ସେ ସଂସ୍କାର ସେ କ୍ରିୟମାଣ ହେବ। ଏଥିପାଇଁ ସତ୍ସଙ୍ଗ କରାଯାଏ। ହରିଭଜନ କରିବା ପାଇଁ ତାର ଇଚ୍ଛା ପ୍ରକାଶିତ ହେବ, ଆଉ ସେତେବେଳେ ସେ ଜାଣିପାରିବ ବାସ୍ତବରେ ମୋ ଜୀବନର କର୍ତ୍ତବ୍ୟ କ'ଣ। ତେଣୁ ହରି ଭଗବାନଙ୍କର ଭଜନ କରିବା ହିଁ ବାସ୍ତବରେ ଜୀବନର ଏକମାତ୍ର ଲକ୍ଷ୍ୟ କୁହାଯାଇଛି। ଯେତେ ସବୁ ଆମର ପୁରାଣ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଯାହା ବି ଗୀତା ଭାଗବତ ଆଦି କୁହନ୍ତୁ, ସବୁଥିରେ ଏଇ କଥା ହିଁ କୁହାଯାଇଛି। ମଣିଷ କୌଣସି ଆମର ଯେତେ ସବୁ ଆଧ୍ୟାତ୍ମିକ ଶାସ୍ତ୍ରରେ ମଣିଷକୁ ଇନ୍ଦ୍ରିୟ ସୁଖ ପାଇଁ କେହି ସ୍ୱୀକୃତି ଦେଇନାହାନ୍ତି, ମାନେ ଏତାକୁ ଆକୁ ବଡ଼ ବୋଲି କେହି କହିନାହାନ୍ତି କୌଣସି ଶାସ୍ତ୍ରରେ। ଆମର ଆଧ୍ୟାତ୍ମିକ ଶାସ୍ତ୍ରରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଯେତିକି ଦରକାର ସେତିକି ଆମେ ରୋଜଗାର କରିବା। ଶରୀରକୁ ସୁରକ୍ଷିତ ରଖିବା ପାଇଁ ଖାଦ୍ୟ ବି ଦରକାର, ପୋଷାକ ବି ଦରକାର, ରହିବା ପାଇଁ ଘର ବି ଦରକାର, ଯାହା କିଛି ନିତ୍ୟ ବ୍ୟବହାର୍ଯ୍ୟ ସବୁ କିଛି କରିବା ଦରକାର। କିନ୍ତୁ ଉଦ୍ଦେଶ୍ୟ ହେଉଛି ଭଜନ କରିବା। ଯଦି ମୂଳ ଉଦ୍ଦେଶ୍ୟରୁ ଆମେ ଚ୍ୟୁତ ହେଇଯିବା, ତାହେଲେ ଏସବୁ କିଛି ବେକାର, କିଛି କାମ ଦେବନି ଆମେ ଯାହା କଲେ ମଧ୍ୟ। ମୂଳ ଉଦ୍ଦେଶ୍ୟ ହେଉଛି ହରିଭଜନ କରିବା। ଯଦି ମୂଳ ଉଦ୍ଦେଶ୍ୟରୁ ଆମେ ଲାଇନଚ୍ୟୁତ ହେଇଯାଉଛେ, ତାହେଲେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ତେଣୁ ଆମ ଜୀବନ ଯେଉଁ ମହାଯାତ୍ରା ଚାଲିଛି, ଆର ଅନ୍ତିମ ଷ୍ଟପେଜ ହେଉଛି ଭଗବାନଙ୍କ ଚରଣ କମଳ। ନହେଲେ ଏ ପ୍ରକାର ଯୋନି ପରେ ଯୋନି ଆସୁଥିବା। ଧରନ୍ତୁ ଏଇ ଜନ୍ମରେ ଆମେ ବହୁତ କିଛି କଲେ, ବହୁତ କିଛି ନିଜକୁ ସୁଖ କଲେ, ନିଜ ପରିବାରକୁ ସୁଖୀ କଲେ, ନିଜର ସମାଜକୁ ସୁଖୀ କଲେ, ଛନ୍ଦ ମନ୍ଦ ଯାହା କିଛି କରିକିରି ବା ସଚୋଟ ଯାହା ବି ହଉ, କିଛି ଦିନ ଆମକୁ ପ୍ରଶଂସା ମିଳିଲା, ବାହାବା ବି ମିଳିଲା, ଲୋକମାନଙ୍କ ମୁଖରେ ନିଜର ନିଜ ପରିବାରର ଗୌରବକୁ ଶ୍ରବଣ କରି ଆମେ ବହୁତ ଆହ୍ଲାଦିତ ହେଲେ, ଆନନ୍ଦିତ ହେଲେ, ଲୋକମାନେ ଜୟ ଜୟକାର କଲେ। କିନ୍ତୁ ମରିଗଲା ପରେ ଫୋପାଡ଼ି ଦେବେ, ଫଟୋଟା ବି କିଏ ରଖିବେନି। ଆଜିକାଲି କେହି ପଚାରିବେନି। ଏ ଶରୀରର ପ୍ରତ୍ୟେକଟା କ୍ରିୟା ମୁଠେ ପାଉଁଶ ପାଇଁ, ମୁଠେ ପାଉଁଶ, ଆର କିଛି ନାହିଁ। ଜଗତ ଯାହା ବି କରୁଛି ଶରୀରଟା ମୁଠେ ପାଉଁଶ, କେହି ଦେବେନି, କେହି ସୁଖ ଦେବେ ନାହିଁ। ଏଇ ହେଉଛି ବାସ୍ତବତା ଜଗତର। ତଥାପି କର୍ତ୍ତବ୍ୟ କରିବା ଦରକାର, କର୍ତ୍ତବ୍ୟ କରିବ, କିନ୍ତୁ ଆତ୍ମକଲ୍ୟାଣ ପାଇଁ ଚିନ୍ତା କରିବା ଦରକାର। ଆତ୍ମକଲ୍ୟାଣ ଗୋଟେ କରିବା ପାଇଁ ଏଇଥିପାଇଁ ସତ୍ସଙ୍ଗର ଆବଶ୍ୟକତା ରହିଛି। ଯେଉଁମାନେ ବୁଦ୍ଧିମାନ ଗୁରୁତ୍ୱ ଦିଅନ୍ତି ଏଇ ପଥକୁ, କିନ୍ତୁ ଯେଉଁମାନଙ୍କ ସେ ପ୍ରକାର ବୁଦ୍ଧି ନାହିଁ, କେତେ ବହୁତ ଲୋକ ଅଛନ୍ତି, ଆମେ ତ ଅର୍ଥ ରୋଜଗାର କରୁଛୁ, ଅର୍ଥ ରୋଜଗାର କରୁଛୁ, ଆମେ ତ ନିଜେ ବୁଦ୍ଧି ଖଟଉଛୁ, ପଇସା ରୋଜଗାର କରୁଛୁ, ଖାଉଛୁ ପିଉଛୁ, କ'ଣ ବାବାଜୀ ସାଧୁ ସଙ୍ଗ ମଠ ମନ୍ଦିର ଭଗବାନ କ'ଣ ଆବଶ୍ୟକ? ଏମିତି ମହାମୂର୍ଖ ଜଗତରେ ବହୁତ ଅଛନ୍ତି, ବହୁତ ଅଛନ୍ତି, ଶତକଡ଼ା ବହୁତ ମହାମୂର୍ଖ ଅଛନ୍ତି। ସେଟା ଠିକ୍ ନୁହେଁ। କେତେ ଦିନ କରିପାରିବ? କାହିଁକି ନା ଜନକଜୀ ମହାରାଜ, ଅମ୍ବରୀଶ ମହାରାଜ, ଧ୍ରୁବଜୀ ମହାରାଜ, ଯେତେ ଭାଗବତରେ ପ୍ରମାଣ କରାଯାଇଛି, ବଡ଼ ବଡ଼ ମହାନ ମହାନ ମନୀଷୀମାନେ, ବଡ଼ ବଡ଼ ସାମ୍ରାଜ୍ୟ ସମ୍ରାଟମାନେ ମଧ୍ୟ ସେମାନେ ଭୌତିକ ସୁଖ ତୁଚ୍ଛାତି ତୁଚ୍ଛ ମନେ କରି, ଆର ଅକିଞ୍ଚିତକର ମନେ କରି ସେମାନେ ସବୁକିଛି ତ୍ୟାଗ କରି ଭଗବାନଙ୍କୁ ଭଜନ କରିଛନ୍ତି ଅନାସକ୍ତ ହେଇକରି। ଯଦି ଏ ପ୍ରକାର ଆମର ସୁବୁଦ୍ଧି ନ ଆସିଲା, ତାହେଲେ ଆମର ଏଇ ଯେଉଁ ଭକ୍ତ ହେବାର କିଛି ମାନେ ରହିଲାନି।
ଆମେ ଆଜି ଭକ୍ତ ହେଇଛେ, ହରିଭଜନ କରୁଛେ, ଭଗବାନଙ୍କ ସଦ୍ଗୁରୁ ଆଶ୍ରିତ ହେଇକି ଭଗବାନଙ୍କର ଭଜନ କରୁଛେ, ତାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଗୋଟେ ଫର୍ମାଲିଟି ମେଣ୍ଟେନ୍ ପାଇଁ ନାହିଁ। ତାର ଉଦ୍ଦେଶ୍ୟ କିଛି ଆତ୍ମସାତ କରିବା ଦରକାର। ଆମେ ଯେମିତି ଗୋଟେ ବସ୍ତୁ ଖାଉଛେ, ତାକୁ ଯଦି ଟେଷ୍ଟ ନ ହେଲେ ଫୋପାଡ଼ି ଦେ, କ'ଣ ଦେଲୁ, ଏଇଟା ଜିହ୍ୱାର ଆସ୍ୱାଦନ କରୁଛି। ଆମେ ଜିହ୍ୱାରେ ହରିନାମ କରୁଛେ, ହରିନାମଟା ଆମକୁ ଆସ୍ୱାଦ ହେଉନି, ତେଣୁ ବିରକ୍ତି ଲାଗୁଛି, ଛାଡ଼ କରୁନା ଆମେ। କିନ୍ତୁ ଯିଏ ଆସ୍ୱାଦନ କରୁଛନ୍ତି ସେମାନେ କେବେ ବନ୍ଦ କରିପାରିବେନି, ସେମାନେ ବନ୍ଦ କରିପାରିବେନି। ଯେମିତି ଜଗତର ଭୌତିକ ବସ୍ତୁ ଆମେ ଖାଦ୍ୟ ଗ୍ରହଣ କରୁଛେ, ଆଖି ବି ରୂପ ଦେଖୁଛି, ରୂପଟା ଯଦି କଦର୍ଯ୍ୟ ହେଇଥିବ ଦେଖିବା ପାଇଁ ଇଚ୍ଛା ହେବନି, ସୁନ୍ଦର ହେଇଥିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବ। ଖାଦ୍ୟ ଯଦି ସୁମିଷ୍ଟ ଅଛି ଖାଇବା ପାଇଁ ଇଚ୍ଛା ହେବ, ଯଦି ଶବ୍ଦ ଯଦି କିଛି ଶ୍ରୁତି ମଧୁର ଅଛି ଶୁଣିବା ପାଇଁ ଇଚ୍ଛା ହେବ। କାହିଁକିନା ଏସବୁ ମନକୁ ସୁଖ ଦିଏ, ମନକୁ ସୁଖ ଦିଏ। ଏଥିରେ ଯଦି କୌଣସି ରୁଚିବୋଧ ହେଲାନି ଆମେ ତ୍ୟାଗ କରୁଛେ। ସେମିତି ଯେଉଁ ହରିଭଜନ ମଧ୍ୟ ଯେଉଁମାନଙ୍କୁ ରୁଚିକର ହେଉନି ସେମାନେ ଆକୁ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ବାସ୍ତବରେ ରୁଚି ନହେଲେ ମଧ୍ୟ ଲାଗି ରହିବା ଦରକାର। ଦେଖିବେ ଯେଉଁମାନେ ବାସ୍ତବରେ ଭଗବାନଙ୍କର ଶରଣାଗତ ହେଇ ହରିଭଜନ ଯଥାର୍ଥରେ କରୁଛନ୍ତି, ଧୀରେ ଧୀରେ ତାଙ୍କର ସବୁ ଯେତେ ପ୍ରକାର ସବୁ ରହିଛି ଧୀରେ ଧୂଳି ଆବର୍ଜନା ଦୂରୀଭୂତ ହେଇଯାଏ, ସବୁ ଧୂଳି ପରିଷ୍କାର ହେଇଯିବ। ଆଉ ଯେଉଁମାନେ ହରିଭଜନଟାକୁ ଖାଲି କେତେ ତ ସଂସାର କରୁନାହାନ୍ତି, ଆବଶ୍ୟକତା ନାହିଁ ତାଙ୍କ ପାଇଁ, ସେମାନେ ଇନ୍ଦ୍ରିୟ ସୁଖ, ତାଙ୍କର ଧନ ଅର୍ଜନ ବା ସଂସାରରେ ବୁଲିବା ଖାଇବା ଏଇଟା ହିଁ ତାଙ୍କ ପାଇଁ ଦରକାର, ସେମାନଙ୍କ ପାଇଁ ଏସବୁର ଆବଶ୍ୟକତା କିଛି ନାହିଁ। କିନ୍ତୁ ଯେଉଁମାନଙ୍କ ସଂସ୍କାର ଅଛି ପଥକୁ ଆସିଛନ୍ତି, ଗୁରୁତ୍ୱ ଦେବା କଥା। ଏଥିପାଇଁ ଦେଖୁନାହାନ୍ତି ଜଗତରେ ଯେତେ ବଡ଼ ବଡ଼ ହେଲେ ମଧ୍ୟ ଭୌତିକ ସ୍ଥିତିରେ ତାଙ୍କୁ ଆମେ କେତେ ଦିନ ମନେ ରଖୁଛେ, କେତେ ଦିନ ମନେ ରଖିବା? ଗାନ୍ଧୀ ମଧ୍ୟ ଲୋକ ଗାଳି କରିବା ଆରମ୍ଭ କଲେନି, କିଛି ଦିନ ତାଙ୍କ ପାଇଁ ସମ୍ମାନ ରହୁଛି ସମାଜରେ। କିନ୍ତୁ ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି ମହାପୁରୁଷମାନେ, ଜୀବନବ୍ୟାପୀ ସେମାନେ ନିନ୍ଦା ପାଇଛନ୍ତି, କିନ୍ତୁ ମୃତ୍ୟୁ ଅପ୍ରକଟ ପରେ ସାରା ଜଗତ ତାଙ୍କୁ ମନେ ରଖିଛି। କିନ୍ତୁ ସଂସାରରେ ଯେଉଁମାନେ ଭୌତିକବାଦୀ ଲୋକମାନେ ଜୀବନ ସାରା ପ୍ରଶଂସାକୁ ସାଉଁଟିଛନ୍ତି, ଟାଉଟର କରିକି ହଉ ବା ଭଲ ଭାବରେ ହଉ ସଚୋଟ ଭାବରୁ ସଂଗ୍ରହ କରିଛନ୍ତି ପ୍ରଶଂସାକୁ, କିନ୍ତୁ ମୃତ୍ୟୁ ପରେ ତାଙ୍କୁ କେହି ପଚାରନ୍ତିନି। ତ ଏ ହେଉଛି ବୁଦ୍ଧିମାନ ଚତୁର କାହାକୁ କୁହାଗଲା। ଯେଉଁମାନେ ଧର୍ମ ପଥରେ ରହୁଛନ୍ତି, ଆଧ୍ୟାତ୍ମିକ ପଥରେ, ସେମାନେ ଜୀବନରେ ବହୁତ ସମସ୍ୟା ସେ ବିଘ୍ନ ଆସୁଛି ତାଙ୍କୁ, ଅପବାଦ ଆସୁଛି, ଅସମ୍ମାନ ନିନ୍ଦା ମିଳୁଛି ତାଙ୍କୁ, କିନ୍ତୁ ସେମାନେ ଯେ ଧର୍ମର ଧ୍ୱଜାକୁ ଧରିଛନ୍ତି, ପରବର୍ତ୍ତୀ ପିଢ଼ି ତାଙ୍କୁ ମନେ ରଖିଛି। ଏଥିପାଇଁ ଯେତେ ମହାପୁରୁଷ ଆମେ ଦେଖିଛେ ସେମାନେ ସବୁ ନିନ୍ଦିତ ହେଇଛନ୍ତି, କିନ୍ତୁ ଶେଷରେ ସେମାନେ ତାଙ୍କୁ ଆମେ ପୂଜା କରୁଛେ। ତାର କାରଣ ହେଉଛି ସତ୍ୟ ବସ୍ତୁ ଇଏ ହିଁ ବାସ୍ତବ ବସ୍ତୁ। ବାସ୍ତବ ବସ୍ତୁ ଯଦି ଆମେ ଜାଣିବା ତାହେଲେ ଆମର ଦୁଃଖ କିଛି ରହିବନି। କିନ୍ତୁ ଆମେ କ'ଣ କରୁଛେ, ଆମର ତ ସେ ପ୍ରକାର ବୁଦ୍ଧି ବି ନାହିଁ, ସେ ପ୍ରକାର ସଂସ୍କାର ବି ନାହିଁ, ପରମାୟୁ କମ୍, ସୀମିତ ସମୟ ଭିତରେ ଆମେ ବହୁତ କିଛି ଭୌତିକର ପ୍ରୋଜେକ୍ଟ ସବୁ କରୁଛେ, ସେସବୁ କରି କରି ଆମେ ମରି ବି ଯାଉଛେ, ସେଇଟା ବି ପୂର୍ଣ୍ଣ ହେଉନି, ଆଶାକୁ ଚରିତାର୍ଥ କରିବା ଆଉ ଥରେ ଜନ୍ମ ହେଉଛେ। ଏହି ପ୍ରକାର ଯୋନି ପରେ ଯୋନି ଆମର ଚାଲିଛି ସଂସାରରେ। ଏଥିପାଇଁ ଯେଉଁମାନେ ଚତୁର ସେମାନେ ଭଗବାନଙ୍କର ଭଜନ କରନ୍ତି, ସତ୍ସଙ୍ଗ କରନ୍ତି। ଏଥିରେ କ'ଣ କଲ୍ୟାଣ, ଏଥିରେ କୌଣସି ମନତୋଷ ମନୋରଞ୍ଜନକାରୀ କୌଣସି କଥା ନାହିଁ ଏଥିରେ। କେତେ ଲୋକଙ୍କ ବିଚାର ଭଗବାନ କ'ଣ ସତରେ ଅଛନ୍ତି କି, ଭଗବାନ କ'ଣ ଦେଉଛନ୍ତି ନା କ'ଣ, ଭଗବାନ କ'ଣ ଦେଖୁଛନ୍ତି ନା କ'ଣ, ଭଗବାନ କ'ଣ ନେଉଛନ୍ତି ନା କ'ଣ, ଆମେ ତ ସବୁ କରୁଛେ। ବହୁତ ଲୋକ ଅଛନ୍ତି, ପୁରା ଘରେ ଘରେ ସମସ୍ତେ ଅଛନ୍ତି ଏଠି। ଆମର ଗୋଟେ ଆଖି ଭଗବାନ ମାନିଲେ ଆଉ ଗୋଟେ ଆଖି ଭଗବାନ ମାନୁନି। ନିଜ ଶରୀର ଭିତରେ ଦ୍ୱନ୍ଦ୍ୱ ରହିଛି ଆମର, ମନ ହିଁ ଆମର ଅସ୍ଥିର। ଗୋଟେ ହାତ ଭଲ କାମ କଲାବେଳେ ଆଉ ଗୋଟେ ହାତ ଖରାପ କରିବାକୁ ଇଚ୍ଛା କରୁଛି। ଗୋଟେ ଗୋଡ଼ ଯଦି ମନ୍ଦିରକୁ ଯିବ, ଆଉ ଗୋଟେ ଗୋଡ଼ ବଜାରକୁ ଟାଣିବ। ଏ ଶରୀରଟା ଆମେ ତିଆରି ହେଇଛି ଦ୍ୱନ୍ଦ୍ୱ ଜଗତ, ଶରୀର ଏ ପ୍ରକାର ଆମର ତିଆରି। କାହିଁକି ନା ଆମେ ଠିକ୍ ଲାଇନ୍ରେ ନାହିଁ। ଏ ପ୍ରକାର ଲାଇନଚ୍ୟୁତ ଜୀବନ ଜନ୍ମ ଜନ୍ମାନ୍ତର ଧରି ହେଇଛି, ଯେଉଁଦିନ ଆମେ ଭଗବାନଙ୍କୁ ଭୁଲି ଯାଇଛେ। କିନ୍ତୁ ବାସ୍ତବରେ ସବୁକିଛି ଅଛନ୍ତି, ସବୁକିଛି କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଦେଖ, ସାରା ଜଗତ ସେ ତିଆରି କରିଛନ୍ତି ଠାକୁରଜୀ, ନିଜେ ମସ୍ତିରେ ଅଛନ୍ତି ସିଏ। ଆମେ ଟିକିଏ ଟିକିଏ ଛୋଟିଆ ଛୋଟିଆ ପରିବାର ମେଣ୍ଟେନ୍ କରୁଛେ, ଆମେ ସମସ୍ୟା ଭିତରେ ରହିଛେ। ତେଣୁ ଠାକୁରଜୀଙ୍କ ପାଖରୁ ଶିକ୍ଷା ଦରକାର। ତାଙ୍କ ପାଖରେ ଗୋଟେ କଳା ଅଛି, ସେଇ କଳାଟା ଶିଖିବା ଦରକାର। ସେ କାହିଁକି ମସ୍ତିରେ ଅଛନ୍ତି? ଚିନ୍ତନରେ ଅଛନ୍ତି ସବୁବେଳେ। କାହାର ଚିନ୍ତନରେ? ରାଧାରାଣୀଙ୍କ ଚିନ୍ତନ ହେଉ ବା ନିଜେ ବଂଶୀନାଦ କରୁଛନ୍ତି, ସେଥିରେ ଆନନ୍ଦିତ ଅଛନ୍ତି।
ତେଣୁ ରଘୁନାଥ ଗୋସ୍ୱାମୀ କହିଲେ, ମର୍କଟ କହିଲେ ଯଥାସାଧ୍ୟ ବିଷୟ ଭୁଞ୍ଜ। ମହାପ୍ରଭୁ କହିଲେ ଅନାସକ୍ତ ହେଇଆ, ବିଷୟକୁ ଗ୍ରହଣ କରିବା, ଅନାସକ୍ତ ହେଇକି ଗ୍ରହଣ କରିବା, ଅନାସକ୍ତ ହେଇକି ବିଷୟକୁ ଭୋଗ କରିବା, କର୍ତ୍ତବ୍ୟ ସମ୍ପାଦନ କରିବା, କିନ୍ତୁ ଅନ୍ତରେ ନିଷ୍ଠା ରଖିବା ଭଗବାନ ପ୍ରତି, ବାହ୍ୟରେ ସମାଜ ସହିତ ଲୋକ ବ୍ୟବହାର କରିବା, ତାହେଲେ ଭଜନର ଚତୁରତା ସେଇଠି ଆସିଲା। ସେଇଠି ଭଜନର ଚତୁରତା ଆତ୍ମକଲ୍ୟାଣ କରିବା ପାଇଁ। ଆମର କ'ଣ ହେଉଛି, ମୃତ୍ୟୁକୁ ଆମେ ଦେଖିପାରୁନେ। କାଳ ଭଗବାନଙ୍କ ଦୁଇଟା ରୂପ, କାଳ ରୂପ ଗୋଟେ ଅଛି, ଆଉ ଗୋଟେ ରୂପ ଅଛି ଭଗବାନଙ୍କର ଅମୃତ ରସରାଜ ରୂପ। ଆମେ ନା ରସିକ ରୂପକୁ ଦେଖିପାରୁଛେ, ସେ ରସକୁ ଆସ୍ୱାଦନ କରିପାରୁନେ, ସେ ଦୃଷ୍ଟିକୋଣ ଆମର ନାହିଁ, ସେ ଚିନ୍ତନ ଆମର ନାହିଁ। ତାଙ୍କର କାଳ ସ୍ୱରୂପ ମଧ୍ୟ ଦେଖିପାରୁନେ। ମୃତ୍ୟୁ ଦେଖୁଛେ, ସମସ୍ତେ ମରୁଛନ୍ତି, ବାପା ଜେଜେବାପା ସମସ୍ତେ ମରୁଛନ୍ତି, ଦେଖୁଛେ ଆମେ, ସବୁ ସଂସ୍କାର କରୁଛେ, ଦାହ କରୁଛେ, ସବୁ ପାଳନ କରୁଛେ, ତାପରେ ଆମେ ଆଉଥରେ ସେଇ ବଞ୍ଚିବା ପାଇଁ ସଂଘର୍ଷ କରୁଛେ। ଆମେ ବି ମରିବା ଜାଣିଛେ, କିନ୍ତୁ ତାକୁ ଗୁରୁତ୍ୱ ଦେଉନେ। କେବେ ମରିବା ହେଇପାରେ, କାଲି ସକାଳୁ ମରିଯିବା। ଏଥିପାଇଁ ଯୁଧିଷ୍ଠିର ମହାରାଜ ଧର୍ମକୁ ପ୍ରଶ୍ନ କରିଥିଲେ, କିମାଶ୍ଚର୍ଯ୍ୟମ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷାଂ ଇଚ୍ଛିତୁಂ ଜୀବିତମ କିମାଶ୍ଚର୍ଯ୍ୟ ମତ ପରମ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ପ୍ରାଣୀମାନେ ଯମ ମନ୍ଦିରକୁ ଯାଉଛନ୍ତି, ଆମେ ଦେଖୁଛେ, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆଉଠୁ ଆଶ୍ଚର୍ଯ୍ୟ ଜଗତରେ କିଛି ନାହିଁ। ଏଇଟା ହିଁ ଆଶ୍ଚର୍ଯ୍ୟ ନା, ଏଇଟା ହିଁ ଆଶ୍ଚର୍ଯ୍ୟ। କିନ୍ତୁ ବୁଦ୍ଧିମାନ ତାକୁ କୁହାଗଲା, ଏ ଆଶ୍ଚର୍ଯ୍ୟଟାକୁ ଗୁରୁତ୍ୱ ସହିତ ମନନ ମନ୍ଥନ କରିବେ। ଦେଖିବେ କିଛି ଦିନ ପରେ ତ ବାର୍ଦ୍ଧକ୍ୟ ଆସିବ, ବୁଢ଼ାବୁଢ଼ୀ ହେଇଯିବା, ଚର୍ମ ଲୋଳିତ ହେଇଯିବ, ଚକ୍ଷୁ କୋଟରାଗତ ହେଇଯିବ, କେଶ ପକ୍କ ହେଇଯିବ, ଦନ୍ତ ଝଡ଼ିଯିବ, ଦାନ୍ତ ପଡ଼ିଯିବ, ଲାଠି ଧରିବାକୁ ପଡ଼ିବ, ଦେହ ଥରଥରାଟ ହେବ, ଚାଲିପାରିବାନି। ତଥାପି ତଦପି ମୁଞ୍ଚତି ଆଶାନ ପିଣ୍ଡମ। ଶଙ୍କରାଚାର୍ଯ୍ୟ କହିଲେ, ଶଙ୍କରାଚାର୍ଯ୍ୟ କହିଲେ ପଳିତ ମାନେ କେଶ ପକ୍କ ଗଳିତ, ମାନେ କେଶ ଝଡ଼ି ପଡ଼ିବ, ଆଖିକି ଦେଖାଯିବନି, ଶରୀର ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା, ତଥାପି ଆଶା ପିଣ୍ଡରୁ ଯିବନି। ଏଥିପାଇଁ ତ ସାରା ମୃତ୍ୟୁ ପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି ଲୋକମାନେ। ଦେଖିଲେ ଦୁଃଖ ଲାଗେ, ବାସ୍ତବରେ ଦେଖିଲେ ଦୁଃଖ ଲାଗେ, ଏତେ କଷ୍ଟ ପଡ଼ୁଛନ୍ତି। ଏ ଭଗବାନ, କାର ଲାଗି କରି ଆମେ ଏତେ ପରିଶ୍ରମ, ଗର୍ଦ୍ଦଭର ମତ କରି ନାଗୁଚିଲା ଭ୍ରମ, ଗଧ ଭଳିଆ କଲି ଭ୍ରମ ଘୁଞ୍ଚିଲାନି। ସମସ୍ତେ ଭୁକ୍ତ ଭୋଗୀ, ଯେତେ ସବୁ ବସିଛନ୍ତି ସଂସାରରେ କେହି ସମସ୍ତେ ଭୁକ୍ତ ଭୋଗୀ, ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି ମୁଁ ଯେଉଁ କରୁଛି ମୋତେ ଫଳ ମିଳିବନି, କିନ୍ତୁ କରିବାକୁ ବାଧ୍ୟ, କାହିଁକିନା ମୋହ ଯାଉ କୁହାଗଲା। ଏଥିପାଇଁ ଶଙ୍କରାଚାର୍ଯ୍ୟ ମୁଦ୍ଗର ବୋଲି କହିଲେ। ସାଧୁମାନଙ୍କୁ ଆସିଲେ ସେ ମୁଦ୍ଗର ମିଳିବ, ଶୁଣିବା ପାଇଁ କଡ଼କ ଲାଗିବ, କିନ୍ତୁ କଲ୍ୟାଣ ହେଇଯିବ। କିନ୍ତୁ ସେ କଥା କିଏ ଶୁଣନ୍ତିନି, କାହିଁକି ନା ତାଙ୍କୁ ଭଲ ଲାଗେ, ଭଲ କଥା ଦରକାର, ସଂସାର କଥା ଦରକାର, ମିଠା ମିଠା କଥା ଦରକାର, କିନ୍ତୁ ଆତ୍ମକଲ୍ୟାଣ କଥା ବୁଝୁନାହାନ୍ତି। ଯେଉଁମାନେ ବସ୍ତରେ ଗୁରୁତ୍ୱ ସହିତ ବିଚାର କରୁଛନ୍ତି, ମୃତ୍ୟୁ ପରେ ଆଉଥରେ ଜନ୍ମ, ସ୍ୱାଭାବିକ ଜନ୍ମ ବି ଇହ ଲୋକର କର୍ମ ଅନୁସାରେ ଏ ପ୍ରକାର ବହୁତ ଜନ୍ମ ବିତିଛି, ଆଗକୁ ବି ବହୁତ ଜନ୍ମ ଆସିବ। ଏଇ କଥା ଯେଉଁମାନେ ଗଭୀର ଚିନ୍ତନ କରୁଛନ୍ତି, ସେମାନେ ଆଉ ପରବର୍ତ୍ତୀ ଜନ୍ମ ଯେମିତି ନ ହେବ ତା ପାଇଁ ଚେଷ୍ଟା କରିବେ। ସେଇ ଚେଷ୍ଟାର ମାର୍ଗ ହେଉଛି ସିରିୟସରେ ହରିଭଜନ କରିବା। ତାକୁ କୁହାଗଲା ପ୍ରକୃତ ଚତୁର କୁହାଗଲା ସେମାନଙ୍କୁ। ବାକି ଭୌତିକ ବସ୍ତୁ ସ୍ଥୂଳ କରିବା, ଆବର୍ଜନା କରିବା ସବୁ ଏସବୁ ନାହିଁ। ତେଣୁ ଆତ୍ମକଲ୍ୟାଣ ଯେଉଁମାନେ କରିବା ପାଇଁ ଚାହାନ୍ତି, ଭଗବାନଙ୍କର ହରିଭଜନ କରିବା ଦରକାର। ଆଉ ଯେଉଁମାନେ ନିଜକୁ ସବୁଠୁ ବଡ଼ ମନେ କରିଦେଉଛନ୍ତି, ଶ୍ରେଷ୍ଠ ମନେ କରୁଛନ୍ତି, ଏମିତି କେତେ ମହାମୂର୍ଖ ଅଛନ୍ତି, ନିଜକୁ ଭଗବାନ ବୋଲି ବି କହୁଛନ୍ତି। ଆଜିକାଲି କେତେ ଭଗବାନ ବୋଲି କହୁଛନ୍ତି। ଥରେ ଜଣଙ୍କ ମନ ଭିତରେ ପ୍ରଶ୍ନ ଆସିଲା, ଜଣେ ଭକ୍ତ କହିଲେ ଭଗବାନଙ୍କୁ, ପ୍ରଭୁ ଆପଣ ବହୁତ ଆରାମରେ ଅଛନ୍ତି, କିଛି କରୁନାହାନ୍ତି, ଆରାମ, ଆମେ ଦୁନିଆ ସାରା ଟେନସନ୍ରେ ଅଛୁ, ଭଲ ଝାମେଲା କଲ ସଂସାରରେ, ଗୋଟେ କାମ କରନ୍ତୁ, ଆପଣ ପୋଷ୍ଟରେ ମୋତେ ଦେଇଦିଅନ୍ତୁ, ଆପଣ ମୋ ପୋଷ୍ଟରେ ରୁହନ୍ତୁ। ଭଗବାନ କହିଲେ ପୋଷ୍ଟ ମାନେ? ନା, ମୁଁ ମନ୍ଦିର ଭିତରେ ଭଗବାନ ନେଇକି ଛିଡ଼ା ହେବି। ଇଏ କହିଲେ ପାରିପାରିବ ତ? କ'ଣଟା ଅଧିକ କରୁଛନ୍ତି ଆପଣ ତ ଆରାମରେ ବସୁଛନ୍ତି, ପୂଜାରେ ତ ଅଛି, ସେବା ପୁରା ଖୁଆଇ ଦେଉଛି, ଶୃଙ୍ଗାର କରିଦେଉଛି, ପୁରା ଟାଇମ୍ରେ ଟାଇମ୍ ପୁରା ଗୋଟେ ଟାଇମ୍ ହେବନି। ଆମ ସଂସାରରେ ଝଗଡ଼ା ଝାଟିରେ ଖାଇବା ବନ୍ଦ ହେଇଯାଉଛି, ଆପଣ ମନ୍ଦିରରେ କେବେ ବନ୍ଦ ହେଉନି ମହାରାଜ। କିଏ ମରିଗଲେ ମନ୍ଦିରରେ ବନ୍ଦ ହେଉନି, ଆହୁରି ଉତ୍ସବ ପନିର କରି ଖାଉଛନ୍ତି ସାଧୁମାନେ, ବାବାମାନେ, ଭକ୍ତମାନଙ୍କର। ଏ କହିଲେ ଭଗବାନ ହବ, ହଁ, କିନ୍ତୁ ଗୋଟେ କଣ୍ଡିସନ୍। ନା କ'ଣ? ତୁ କିଛି କହିବୁନି, ଚୁପ୍ ହେଇକି ରହିବୁ, ଚୁପ୍ ହବ, ପାଟି ଖୋଲିବୁନି, ମୁଁ ଯେମିତି ସାଇଲେଣ୍ଟ ରହୁଛି। ସେ କହିଲେ ହଉ, ରହିବି ମୁଁ।
କାହିଁକିନା ଏଇ ଭକ୍ତର ମୁଣ୍ଡରେ ଟେନସନ୍ ଥିଲା। ଦେଖୁଛୁ ଦୁନିଆ ଯାହା ସବୁ କଷ୍ଟ ପଡ଼ୁଛନ୍ତି, ଭଗବାନ କାହାକୁ କେତେବେଳେ କ'ଣ, କାହାକୁ ଧନୀ କରିଦେଉଛନ୍ତି, କାହାକୁ ଗରିବ କରୁଛନ୍ତି, ଭଲ ଲୋକଟାକୁ ନିନ୍ଦା ଅପମାନ ଦେଉଛନ୍ତି, ଦୁଷ୍କର୍ମ କରୁଥିବା ଲୋକଟାକୁ ସମ୍ମାନ ମିଳୁଛି, ଏସବୁ ଦେଖି ତା ମୁଣ୍ଡ ଗୁଳୁଗୁଳା ହେଇଯାଇଥିଲା। ସେ ଭାବିଲା ମୁଁ ବି ଟିକେ ତମ ଭଳିଆ ହେଇଯିବି, ଏ ଦେଖିପାରିବିନି, ଭଗବାନ ହେଇଯିବି। ଏ କହିଲା ହଉ ଠିକ୍ ଅଛି। ତା ପରଦିନ ଇଏ ଭଗବାନ ସ୍ୱରୂପରେ ବସିଛନ୍ତି ସେଠି। ଗୋଟେ ଲୋକ ପ୍ରଥମେ ଆସିଲା, ସେ ବିଜନେସମ୍ୟାନଟା, ବୁଝିଲେ, ସେ ନୌକାରେ କୁଆଡ଼େ ବେପାର କରେ, ବଡ଼ ବଜର ବିଜନେସମ୍ୟାନଟା ଆସି କହୁଛି, ପ୍ରଭୁ ଏଥର ଯଦି ମୋର ବେପାର ହେବ ନା, ମୁଁ ପୁରା ଆପଣଙ୍କୁ 20% ସେୟାର ଦେବି। ମନ୍ଦିରଟା ଜରାଜୀର୍ଣ୍ଣ ଅଛି, ମୁଁ ତିଆରି କରିଦେବି, ଯାହା କିଛି ଲାଞ୍ଚ ସେ ଦେଉଛି। ଦଣ୍ଡ ହେଲା ପ୍ରଭୁ ଠାକୁର ପ୍ରଭୁ ବ୍ଲାକ୍ ମନି ବାଲା ଯେମିତି ଆସନ୍ତି ସବୁ, ବିଜନେସ୍ କରିବା ପୂର୍ବରୁ, ଦୋକାନ ଖୋଲିବା ପୂର୍ବରୁ ମନ୍ଦିରକୁ ଆସିବେ, ସ୍କୁଲ ଯିବା ପୂର୍ବରୁ ପରୀକ୍ଷା ପାଖକୁ ମନ୍ଦିର ପାଖକୁ ଆସିବେ, କୋର୍ଟକୁ ଯିବା ପୂର୍ବରୁ ଠାକୁର ପାଖକୁ ଆସିବେ। ଏ ସଂସାର ଲୋକର ଧର୍ମ ଏଇଟା। କିଛି ସମସ୍ୟା ଆସିଲେ ଠାକୁର ମନେ ପଡ଼ନ୍ତି ତାଙ୍କର। ଆଉ ଯେତେବେଳେ ସୁଖରେ ଥିବେ ଠାକୁର ମନେ ନାହିଁ, ଦେଖିବ ଠାକୁର ତ ଅଛନ୍ତି, କୁଆଡ଼େ ଯାଉଛନ୍ତି ନା କ'ଣ, ପୂଜାରୀ ତ ବସିଛନ୍ତି ଠାକୁର, ଯେତେବେଳେ ଗଲେ ଦେଖାଦେବେ। ତେଣୁ ସେ ଲୋକଟା ଯେତେବେଳେ ଦଣ୍ଡ ଦେଇ ପଡ଼ିଯାଇଛି, ତା ପକେଟରୁ ମନି ପର୍ସଟା ପଡ଼ିଗଲା, ପଡ଼ିଯାଇଛି, ଆଉ ଦେଖିନି, ଜୁହାର ହେଇକି ଯାଇଛି ଠାକୁର। ତାପରେ ଗୋଟେ ଲୋକ ଆସିଲା, ତାପରେ ଗୋଟେ ଲୋକ ଆସିଛି, ସେ କିଏ ନାଉରିଆଟା, ନାଉରିଆ ନା ଯିଏ ବ୍ରାହ୍ମଣ, ବ୍ରାହ୍ମଣଟା ଆସିଛି, ବ୍ରାହ୍ମଣ ନା ବ୍ରାହ୍ମଣ ବୋଧେ ଆସିଛି ବୋଧେ। ସେ ପ୍ରାର୍ଥନା କରୁଛି, ସେ କହୁଛି ପ୍ରଭୁ ମୋର ଝିଅ ଗୋଟେ ବାହା କରିବାର ଅଛି, ମୁଁ ଗରିବ ବିପ୍ର, ମୋତେ କିଛି ପଇସା ଦିଅନ୍ତୁ, ଆଉ ମୋର ଆଉ କିଏ ଅଛି, କାହାକୁ ମାଗି, ଆପଣ ହିଁ ମୋର ସର୍ବେଶ୍ୱର। ଏତି ଆଖି ବନ୍ଦ କରି ଜୁହାର ହେଇଛି, ଦଣ୍ଡକୁ ଉଠିଲା ବେଳକୁ ମନି ପର୍ସଟା ତାକୁ ମିଳିଗଲା। କହିଲା ପ୍ରଭୁ ଆପଣ ସାକ୍ଷାତ, ଆରେ ବା, ସେ ଧରିକି ଯାଇଛି। ଏସରେ ନାଉରିଆ ଗୋଟେ ଆସିଲା ନା, ସେ ଯାଏ 7 ଦିନ 5 ଦିନ ପାଇଁ ଯାଏ। ସେ ଆସି କ'ଣ କରିଛି, ଜୁହାର ହେଉଛି ଠାକୁରଙ୍କୁ, ପ୍ରଭୁ ମୁଁ ନାଁ ଧରି ଯିବି, ଆଉ ଥରେ 7 ଦିନ ପରେ ଫେରିବି, କେବେ ଫେରିବି ଭରସା ଆପଣ ହିଁ, ଆପଣଙ୍କୁ ଭରସା କରି ଯାଉଛି ପ୍ରଭୁ, ଯାହା କିଛି ଆପଣ ଇଏ କରିବେ। ଏହି ସମୟରେ କ'ଣ ହେଇଛି, ଇଏ ଆସିଲେ କିଏ, ସେ ସେଟ୍ଟା ପୋଲିସ ଧରିକି ଆସିଛି, ପୋଲିସ ଧରିକି ସେ ସେଟ୍ଟା ପହଞ୍ଚି, ଯେତେବେଳେ ପହଞ୍ଚି ସେ ଆସି କହିଲା, ପୋଲିସ କହିଲା ଦେଖ ଦେଖ, ଏବେ ବର୍ତ୍ତମାନ ଯେଉଁ ଦଣ୍ଡ ହେଇକି ପ୍ରଣାମ କରିବାକୁ ଯାଇଥିଲି, ମୁଁ ଆଉ କୁଆଡ଼େ ଯାଇନି, ଏଇଠି ଟଙ୍କା ପଡ଼ିଥିଲା, ଏ ଲୋକଟା ନେଇଯାଇଛି। ସେ କହିଦେଲା। ସେ ପୋଲିସ ମ୍ୟାନଟାକୁ ଟାଣି ଟାଣି ଇଏ କହୁଛି ମୁଁ ନେଇନି, ମୁଁ ନେଇନି, ମୁଁ କାହିଁକି ନେବି, ମୁଁ ଚୋରି ନାହିଁ, ଇଏ ନାହିଁ। ତାକୁ ନେଇଯାଇଛନ୍ତି। ଏ ଯେଉଁ ଭଗବାନ ରୂପରେ ଯିଏ ବସିଥିଲେ, ଛିଡ଼ା ହେଇଥିଲେ, ଇଏ ପାଟି କଲେ, ହେ ନାଇଁ ନାଇଁ ନାଇଁ, ସିଏ ନେଇନି, ଆ ପୂର୍ବରୁ ଗୋଟେ ବ୍ରାହ୍ମଣ ଲୋକ ଥିଲା, ସେ ଧରିକି ପଳେଇଲା। ଯିଏ ଭଗବାନ ହେଇକି ଥିଲେ ସେ ପାଟି କରି ସହିପାରିଲେ ନା, ଏତେ ବଡ଼ ଅନ୍ୟାୟ ନା, ଲୋକଟା ଖାଲିଟା ତାକୁ ଜେଲକୁ ନେବ ନା। ପୋଲିସ ତାକୁ ଛାଡ଼ିଦେଲେ, ସେ ଲୋକଟା ଧରିକି ଗଲେ, ତା ଘର ଅନୁସନ୍ଧାନ କଲେ, ବ୍ରାହ୍ମଣ ତା ସେ ବିପ୍ର ମହାତ୍ମା ନେଇକି ଜେଲରେ ଠକିଦେଲେ। କଥା ସରିଲା। ଠାକୁରଜୀ ତାପରେ କହିଲେ, ଏଇଥିପାଇଁ ତ ମୁଁ କହୁଥିଲି ତୁମେ ପାଟି ଖୋଲିବନି, କାହିଁକି ଜାଣିଛ ନା, ତୁମେ କ'ଣ କଲ ଜାଣିଛ ନା? କ'ଣ କଲି ପ୍ରଭୁ? ପ୍ରଥମେ ସେ ଟଙ୍କା ଯିଏ ଦେଲା ସେଇଟା ପୁରା ଘୁଷଖୋରଟା, ବ୍ଲାକ୍ ମନି ତାର ଅପର୍ଯ୍ୟାପ୍ତ ଅଛି, ତାର ଟଙ୍କାଟା ପଡ଼ିଲା, କିଛି କ୍ଷତି ହେଇନଥାନ୍ତା। ତାର ଏତେ କେତେ କେତେ ଅଛି, କେତେ ଡୁପ୍ଲିକେଟ୍ କରୁଛି, ମାରିଥାରି ଖାଉଛି, ତାର ଟଙ୍କା ପଡ଼ିଲେ କ୍ଷତି ହେଇନଥାନ୍ତା। ଦ୍ୱିତୀୟ ବ୍ୟକ୍ତି ଆସିଥିଲା ବ୍ରାହ୍ମଣ ଲୋକଟା, ତାକୁ ଟଙ୍କା ଆବଶ୍ୟକତା ଥିଲା, ସେ ପାଇଥିଲେ ଭଲ ହେଇଥାନ୍ତା, ସେଥିପାଇଁ ମୁଁ ସାଇଲେଣ୍ଟ ଥିଲି। ତୃତୀୟ ବ୍ୟକ୍ତି ନାଉରିଆ, ତାକୁ ମୁଁ ଚୁପ୍ ରହିଥିଲେ କ'ଣ ହେଇଥାନ୍ତା, ସେ ନାଁ ଧରି ଯାଇଥାନ୍ତା, ନାଁ ଧରି ଯାଇଥାନ୍ତା, କିନ୍ତୁ ତାକୁ ପୋଲିସ ଧରି ଯାଇଥାନ୍ତେ, ପୋଲିସ ତାକୁ ଜେଲ୍ ରଖିଥାନ୍ତା। ମୁଁ ସାଇଲେଣ୍ଟ ଥିଲି କ'ଣ ପାଇଁ? ପୋଲିସ ତାକୁ ଧରି ନାଉରିଆଟା ଧରି ଯାଇଥାନ୍ତା, କାହିଁକି ନା ଆର କେତେ ଘଣ୍ଟା ପରେ ଝଡ଼ ଆସିବ। ଏ ବର୍ତ୍ତମାନ ତୁ କ'ଣ କଲୁ? ସେ ବ୍ରାହ୍ମଣର ଝିଅ ବି ବାହା ହେଇପାରିବନି, ସେ ଜେଲକୁ ଗଲା, ବର୍ତ୍ତମାନ ନାଉରିଆ ନୌକା ଭାଙ୍ଗିଯିବ, ଝଡ଼ରେ ମରିବ, ମୁଁ କରିବି କ'ଣ? ଟେନସନ୍ ହେଇଗଲା। ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ସେ ଚୁପ୍ ହୋଇଥିଲେ ତାର ଟଙ୍କା ହଜିବାଟା କିଛି କ୍ଷତି ନଥିଲା, ତାର ଝିଅ ବି ବାହା ହେଇଥାନ୍ତା, ଇଏ ବି ସେଭ୍ ହେଇଥାନ୍ତା। ବର୍ତ୍ତମାନ ଇଏ କ'ଣ କଲେ, ସେ ନିରୀହ ଲୋକଟା ଜେଲକୁ ଗଲା, ତା ଝିଅ ବାହାଘର ବି ବନ୍ଦ, ଇଏ ବର୍ତ୍ତମାନ ନୌକା ବାହିକି ଯିବ, ଆର ଝଡ଼ରେ ଇଏ ମରିଯିବ। ତେଣୁ ଭଗବାନ ହେବାଟା ସହଜ ନୁହେଁ। କହିବାର ଅର୍ଥ ହେଲା, ଭଗବାନ ଯାହାକୁ ଯେଉଁଠି ଯେମିତି ରଖିଛନ୍ତି ସେଥିରେ ଖୁସି ହେଇ ରହିବା ଦରକାର। ତେଣୁ ଭଗବାନ ଉପରେ ଯେଉଁ ଆକ୍ଷେପ କରୁଛନ୍ତି ନା, ଦୁର୍ବୁଦ୍ଧି ପରାୟଣ ଲୋକମାନେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଏଥିପାଇଁ ବ୍ରହ୍ମାଜୀ କହିଲେ ତତେନ କମ୍ପାସୁ ସମୀକ୍ଷମାଣ ଭୁଞ୍ଜାନେ ବାତଂ କୃତଂ ବିପାକಂ ଉଠେଇଛନ୍ତି। ଭଗବାନ ଯେମିତି ରଖିଛନ୍ତି, ସୁଖ ହଉ କି ଦୁଃଖ ହଉ, ଯାହା ବି ଦେଉଛନ୍ତି ସେଥିରେ ଖୁସିରେ ରହିବା ଦରକାର। କିନ୍ତୁ ଯେଉଁମାନେ ଅଧିକ ଚେଷ୍ଟା କରୁଛନ୍ତି, ଆବଶ୍ୟକତା ଅଧିକ, ଦୁଃଖ ତ ସେଇଠି ଆସେ ନା, ଦୁଃଖ ସେଇଠି ଆରମ୍ଭ ହେଲା। ବଞ୍ଚିବା ପାଇଁ ଯେତିକି ଦରକାର ତାଠୁ ଅଧିକ ଯେଉଁମାନେ ପ୍ରୟାସ କରୁଛନ୍ତି, ଦୁଃଖ ସେଇଠି ସୃଷ୍ଟି ହେଲା। ତାର କାରଣ ହେଉଛି ହରିଭଜନ କରିପାରୁନା ଆମେ। ହରିଚିନ୍ତନ ଯେଉଁମାନେ କରନ୍ତି ସେମାନେ ଜୀବନକୁ ବାଲାନ୍ସ ରଖନ୍ତି। ଆଧ୍ୟାତ୍ମିକ ଅନୁଶୀଳନ ଗୋଟେ କାମ ହେଉଛି, ବସିଲା ଚୁପଚାପ ଭଜନ କଲା, କୀର୍ତ୍ତନ କଲା, ନିଜର ଯେତିକି ନିୟମ, ପୃଥିବୀ ପ୍ରଳୟ ହେଇଯାଉ, ଝଡ଼ ହୋଇ ଝଞ୍ଜା ହେଇଯାଉ, ଯେତିକି ନିୟମ କରେ ସେତିକି ନିୟମରେ ସେବା ପୂଜା ପାଠ କରିବ। ତାପରେ ନିଜର ଭୌତିକ ପ୍ରଥମ କର୍ମ ହେଲା ଦେବକର୍ମ ବା ବିଶେଷ କରି ଭଗବାନଙ୍କର ଭଜନ, ତାପରେ ନିଜର ରାଜସୀ ଜାଗତିକ କର୍ମ କରିବା ଦରକାର। ଏଇ ପ୍ରକାର ଜୀବନଟା ଯଦି ତିଆରି କରୁଛନ୍ତି ତାଙ୍କର କେବେ ଅମଙ୍ଗଳ ହେଇନି, କେବେ ଅମଙ୍ଗଳ ହେଇନି। କିନ୍ତୁ ଯେଉଁମାନେ ଆଜିକାଲି କ'ଣ ଘରର ସବୁ କାମ ସରିବ, ସବୁ ଖାଇକି ଯିବେ, ସବୁ ଯିବେ, ସବୁ କିଏ କୁଆଡ଼େ ବିଲକୁ, କିଏ ଅଫିସକୁ, କିଏ କୁଆଡ଼େ ସବୁ ଯିବେ, ସବୁ ସରିଲା ତାପରେ ଠାକୁର ଘରଟା ଉଠେଇବା ଟିକେ ଗାଧୁଆ ପାଧୁଆ କରିକିରି। ଏଇ ପ୍ରକାର ପୂଜା ବି ବହୁତ ଘରେ କରୁଛନ୍ତି। ସେ କରୁଛ କାହିଁକି? ସେ ଆଗ ଆବଶ୍ୟକତା କ'ଣ ସେଥିରେ? ସେସବୁ କରିକି କିଛି ଲାଭ ନାହିଁ। ସବୁ ସରିଲା, ଘରର ବାସି କାମ ସରିଲା, ଅଫିସକୁ ପଳେଇଲେ, ତାପରେ ପୁଅମାନେ ସ୍କୁଲକୁ ପଳେଇଲେ, ସବୁ କାମ ସରିଲା, ଆରେ କିଛି ତ କାମ ନାହିଁ, କ'ଣ କରେ ଠାକୁରଟା ଖୋଲିଦେ, ଖୋଲି ଟିକେ ଘଣ୍ଟି ଟିକେ ବାଡ଼େଇଦେ। ଆରେ ଭାଇ, ପ୍ରଥମେ କରିବା ଦରକାର ସେଇଟା। ଯେଉଁମାନେ ଏଇ ସିଦ୍ଧାନ୍ତ ନାହିଁ ନା, ଜୀବନରେ କି କଲ୍ୟାଣ ତାଙ୍କର ହେଇନି, ଆଉ ସେମାନେ ସମ୍ବନ୍ଧ ନାହିଁ ତାଙ୍କ ସହିତ ପୁରା। କାରଣ ଇଆଡ଼େ ଭୟ ଅଛି, କହୁଛନ୍ତି ତ ସବୁ ଠାକୁରଟା ରଖିବା ଦରକାର, ଠାକୁର ପୂଜା ଟିକେ କରିବା ଦରକାର, ଏଇ ପ୍ରକାର ଭୟରେ ମଧ୍ୟ କେତେ କରୁଛନ୍ତି, ବୁଲେଇ ଦେଉଛନ୍ତି ଖାଲି ଧୂପ ଟିକେ। ସେଥିରେ ମଧ୍ୟ ଉଦ୍ଦେଶ୍ୟ ହେଉଛି କିଛି ମିଳିବ ବୋଲି ଉଦ୍ଦେଶ୍ୟରେ କରୁଛନ୍ତି, କିଛି ଲାଭ ହେବା ପାଇଁ। ସେୟା ଠିକ୍ ନୁହେଁ। ସେ ପ୍ରକାର ସେବା କୁହାଯାଏନି। ଜୀବନର ଯେଉଁମାନେ ସମ୍ବନ୍ଧ ଅଛି ନା, ସେମାନେ ପ୍ରାଣ ଦେଇକି ସେବା କରନ୍ତି। ଦେଖୁନାହାନ୍ତି ସାଧୁ ସନ୍ତାନ କ'ଣ ଅଛି କହୁନାହାନ୍ତି, ଯେଉଁ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, କ'ଣ ପଇସା ମିଳୁଛି? ଏମାନଙ୍କୁ ପଇସା କିଏ ଦେଉଛି? ନା ରାତିରେ ଶୀତ ଦିନରେ କମ୍ବଳ ଢାଙ୍କିକି ଶୋଇବାର କାହାକୁ ସୁଖ କାହାକୁ ଆସୁନି, 7ଟା ପର୍ଯ୍ୟନ୍ତ ଶୋଇବା ପାଇଁ ଇଚ୍ଛା କାହାକୁ ହେଉନି, ତଥାପି ରହୁଛନ୍ତି। କାରଣ କ'ଣ? ସେତିକି ସଂସ୍କାର ଅଛି ତାଙ୍କର, ସେ ସଦ୍ଗତି ସେମିତି ଅଛି, ଜୀବନର କଲ୍ୟାଣ ସେଥିରେ ହେଉଛି ତାଙ୍କର। ତେଣୁ ଯେଉଁମାନେ ଇନ୍ଦ୍ରିୟ ସୁଖଟା ହିଁ ଗୁରୁତ୍ୱ ଦେଉଛନ୍ତି, ନିଜର ଆତ୍ମକଲ୍ୟାଣର କଥା ହିଁ ଶୁଣୁନାହାନ୍ତି, ଭୌତିକଟାକୁ ମନେ ପକାଉଛନ୍ତି, ବେଶୀ କଷ୍ଟ ପାଆନ୍ତି ସେମାନେ, ବହୁତ କଷ୍ଟ ପାଆନ୍ତି। ଘର ଭିତରେ ରୁହନ୍ତୁ କି ମଠରେ ବି ରୁହନ୍ତୁ, ଯେଉଁଠି ବଣରେ ରୁହନ୍ତୁ, ଯେଉଁମାନେ ହରିଭଜନ କରୁଛନ୍ତି ଶେଷ ସମୟରେ ସେମାନେ କାହା ଉପରେ ନିର୍ଭର କରନ୍ତି? ଭଗବାନ ଉପରେ ନିର୍ଭର କରନ୍ତି। ତାଙ୍କ ମୃତ୍ୟୁ ବଢ଼ିଆ ମୃତ୍ୟୁ ହେଇଥାଏ। ମୃତ୍ୟୁ ତ ସମସ୍ତଙ୍କର, ସେମାନେ କାହା ସେବା ନେବେନି, ଭଗବାନ ତାଙ୍କୁ ରକ୍ଷା କରିବେ। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ପଥରୁ ବଞ୍ଚିତ ହେଉଛନ୍ତି, ଦୁନିଆ ସବୁ ବାଡ଼ ତିଆରି କରୁଥିବେ, ଏହା ତାଙ୍କୁ କେହି ପଚାରିବେନି ତାଙ୍କର। ଏ ସଂସାର ଏ ପ୍ରକାର। ସଂସାରରେ କ'ଣ ଆଉ କେତେ କହୁଛନ୍ତି ମୃତ୍ୟୁ ସମୟରେ ବୁଢ଼ା ହେଲା ପରେ ଟିକେ ଭଜନ କରିବା, ବହୁତ ଅଛନ୍ତି। ଏବେ ଟିକେ କରିବା, ନିଜର ସୁଖ ଦେଖିବା, ରଙ୍ଗ ଚଢ଼ିଛି, ଉଡ଼ିଆ ବୁଲିବା, ବାର୍ଦ୍ଧକ୍ୟ ହେଲେ ଭଜନ କରିବା, ସେ କି ସମ୍ଭବ କି? ସମ୍ଭବ ନାହିଁ। ପ୍ରଭୁପାଦ କହିଛନ୍ତି ବୃଦ୍ଧ ସମୟରେ ଯେଉଁମାନେ ପରତତ୍ତ୍ୱର ଆଲୋଚନାରେ ବ୍ୟସ୍ତ ରହୁଛନ୍ତି ସେସବୁ ନିଷ୍ଫଳ କୁହାଗଲା। କାହିଁକି ନା ବିଷୟ ଚିନ୍ତା ସେଥିରେ ଥାଏ। ଧରନ୍ତୁ ଜୀବନ ସାରା ଘରଟି କରିଥିବେ, ପୁଅ ଝିଅକୁ ଲହୁ ଲୁହାଣ ଦେଇକି ତିଆରି କରିଥିବେ, ସମାଜରେ ତିଆରି କରିଥିବେ, ନିଜର ଆସକ୍ତି ଥିବ ପରିବାର ପ୍ରତି, ନିଜର ଇଏ ପ୍ରତି, ସେ ସମୟରେ କ'ଣ ହରିଭଜନ କରିବେ? ହେବନି। କଲେ ମଧ୍ୟ ଚିନ୍ତନଟା ସେଇଠି ରହୁଥିବ। ଏଥିପାଇଁ ପ୍ରଭୁପାଦ କହିଛନ୍ତି ବୃଦ୍ଧ ସମୟରେ ପରତତ୍ତ୍ୱ ଆଲୋଚନା କରି କରି ଯେଉଁମାନେ ବିଷୟ ଚିନ୍ତାରେ ରହୁଛନ୍ତି ସେମାନଙ୍କର କୌଣସି କିଛି ଲାଭ ଫଳ ନାହିଁ ସେଥିରେ। ଏଥିପାଇଁ ବାର୍ଦ୍ଧକ୍ୟ ସମୟରେ ହରିଭଜନ, ଯେଉଁ ସମୟରେ ଜାଣିଛେ ଭଜନ କରିବା ଦରକାର ସେ ସମୟରେ କରିବା ଦରକାର, ହରିଭଜନ କରିବା ଦରକାର। ଯେଉଁମାନେ ତତ୍ତ୍ୱକୁ ଜାଣିଛନ୍ତି ସେମାନେ ବୁଝିଛନ୍ତି ବାସ୍ତବରେ। ଆଉ ତାପରେ ବାର୍ଦ୍ଧକ୍ୟ ସମୟ କରିବ କ'ଣ? କଥା ତ ହେଇପାରିବନି, ଚାଲି ତ ପାରିବନି, ଦେଖି ତ ପାରିବନି, ଯାହା କଲେ ହେଲେ ଇନ୍ଦ୍ରିୟ ତ ଅବଶ୍ୟ ହେଇଯିବ, ସେଥିରେ କରିବ କ'ଣ? ଯେଉଁମାନଙ୍କ ଉପରେ ନିର୍ଭର କରୁଥିବ ସେମାନଙ୍କୁ ଚାହିଁ ରହିଥିବ ଚାତକ ପକ୍ଷୀ ଭଳିଆ, ଆସିଲେ ଟିକେ ଖାଇବେ ବୋଲି ବା ଦେବେ ବୋଲି, ବୁଝିବେ ବୋଲି। ତେଣୁ ବୁଦ୍ଧିମାନ ତାକୁ କୁହାଗଲା ଭଗବାନ ହିଁ ରକ୍ଷାକର୍ତ୍ତା, ତାଙ୍କ ଉପରେ ଭରସା ଦରକାର, ତାଙ୍କ କଥା ଶୁଣିବା ଦରକାର, ତାଙ୍କର ଭାଗବତ ପଢ଼ିବା ଦରକାର, ତାଙ୍କର ଗୀତା ଆଦି ମନନ କରିବା ଦରକାର। ଯେଉଁମାନେ ଏସବୁ କରୁଛନ୍ତି ସେମାନେ ଜୀବନରେ ଗୋଟେ ଅନୁଭବ କରୁଛନ୍ତି ଗୋଟେ ଅଲଗା ଜଗତ ଅଛି ବୋଲି, ପରତତ୍ତ୍ୱ ଜଗତ ଅଛି। ସେମାନଙ୍କର ଗୋଟେ ଆସ୍ୱାଦନ ହେବ, ଫିଲିଙ୍ଗସ୍ ଆସିବ, ଗୋଟେ ଅନୁଭବ ହେବ ସେଇଟା। ତେଣୁ ଭାଗବତରେ ଏକଥା କୁହାଗଲା, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟ ସ୍ମର୍ତ୍ତବ୍ୟ ଇଚ୍ଛତାବ୍ୟମ। କେବଳ ଭଗବାନ ଯିଏକି ସର୍ବାତ୍ମା କୁହାଗଲା, ଯିଏକି ଈଶ୍ୱର, ଯିଏ ହରି, ତାଙ୍କରି କଥା ହିଁ ଶୁଣିବ, ତାଙ୍କରି କଥା ହିଁ ସ୍ମରଣ କରିବ, ତାଙ୍କରି କଥା ହିଁ କୀର୍ତ୍ତନ କରିବ। ଏ ହେଉଛି ଆମର ପ୍ରଧାନ ଡ୍ୟୁଟି, ବାକି ସବୁ ଗୌଣ କୁହାଗଲା। ପ୍ରଧାନ କର୍ତ୍ତବ୍ୟ ହରିଭଜନ କରିବା ଦରକାର, କଲେ ହିଁ ଆନନ୍ଦ ମିଳିବ। ଯେଉଁମାନେ ସବୁ କରୁନାହାନ୍ତି ସେମାନେ ଅବଶ୍ୟ କିଛି ଭୌତିକ ସୁଖରେ ରହୁଛନ୍ତି କିଛି ଦିନ, କିନ୍ତୁ ସବୁବେଳେ ହାଇ ହନ୍ତସନ୍ତ ହେଉଛନ୍ତି ସେମାନେ, ବହୁତ କଷ୍ଟ ପାଉଛନ୍ତି ସେମାନେ। ଦେଖ ଆମର ସିଷ୍ଟମ୍ କି ପ୍ରକାର, ବୈଦିକ ରୀତି କି ପ୍ରକାର। ପ୍ରାତଃ ମୁହୂର୍ତ୍ତରେ ଗାତ୍ରୋତ୍ଥାନ କରିବ, ପୁରା ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବ, ଶରୀର ପୁରା ଫ୍ରେଶ୍ ରହିଲା, ମନ ବି ଏକାଗ୍ରତା ରହିବ, ନିରୋଗର ସେ ଗୋଟେ ଲକ୍ଷଣ ଗୋଟେ, ଯଦି ସାଇଣ୍ଟିଫିକ୍ ଦୃଷ୍ଟିରୁ ବିଚାର କରିବା। ଆଉ ବୈଦିକ ରୀତି ସେୟା କହିଛନ୍ତି। କିନ୍ତୁ ମାନେ ସୂର୍ଯ୍ୟୋଦୟ ଉପରେ ଉଠୁଛନ୍ତି, ସୂର୍ଯ୍ୟୋଦୟ ଉପରେ ସ୍ନାନ କରୁଛନ୍ତି, ସେସବୁ ଆସୁରିକ କ୍ରିୟା, ସବୁ ଆସୁରିକ କ୍ରିୟା। ତେଣୁ ଆମର ଯେଉଁ ବୈଦିକ ରୀତିରେ ଯେଉଁ ଆମର ସ୍ନାନ ପାନ, କ'ଣ ଖାଇବା, କେମିତି କେତେବେଳେ ଶୋଇବା, କେତେବେଳେ ଉଠିବା, କି ପ୍ରକାର ସବୁ ବିଚାର ସବୁ ରହିଛି, ଯେଉଁ ଆମର ଯେଉଁ ରୀତିନୀତି ପ୍ରକୃତି ତା'ର ବହୁତ ବୈଜ୍ଞାନିକ କାରଣ ରହିଛି, ତା'ର ଆମର କଲ୍ୟାଣ ସେଥିରେ ହେଇଥାଏ। ଏଥିପାଇଁ ବହୁତ ଲୋକ ବି ଅଛନ୍ତି, ଆମେ ଦେଖୁଛେ ଆଖି ଆଗରେ, ଯେଉଁମାନେ ବହୁତ ଅନ୍ୟାୟ କରୁଛନ୍ତି ସେମାନେ ବହୁତ ଖୁସିରେ ରହୁଛନ୍ତି, ଯେଉଁମାନେ ଧର୍ମପଥ ରହୁଛନ୍ତି ତାଙ୍କୁ ଦୁଃଖ ବି ଆସୁଛି। ଏସବୁ ଦେଖି ବେଳେବେଳେ ବହୁତ ଲୋକ ବି ଦୂରେଇ ଯାଉଛନ୍ତି। କ'ଣ ମିଳିବ ସେଥିରୁ, କିଛି ମିଳୁନି, କ'ଣ ହରେ କୃଷ୍ଣ କଲେ କ'ଣ ମିଳିଯିବ, ଠାକୁର ପାଖକୁ ଗଲେ କ'ଣ ଦେଇଦେବେ? ଠାକୁର ଦେଉନାହାନ୍ତି, କିଏ ଦେଉଛନ୍ତି? କିଏ ଦେଉଛନ୍ତି ଆଜ୍ଞା? ସେ ତ ସବୁ ଦେଉଛନ୍ତି। ସେ ହାତୀ ଗୋଟେ ଲକ୍ଷେ ଟନ୍ରେ ଖାଦ୍ୟ ଖାଏ, ତାକୁ କିଏ ଦେଉଛି ତାକୁ ଖାଇବା ପାଇଁ? ଆମେ ହାତୀଟେ ରଖିପାରିବା? କୁକୁରଟେ ରଖିପାରୁନୁ, ଲୋକ ଛାଡ଼ି ଦେଉଛନ୍ତି କେତେ ଦିନ ପରେ ବୁଲା କୁକୁର କିଛି ଦିନ ରଖୁଛନ୍ତି, ତାପରେ ଚେନ୍ ଫିଟିକି ପଳାଉଛି, ବୁଲା କୁକୁର ହେଇଯାଉଛି। କୁକୁରଟେ ସମ୍ଭାଳି ପାରୁନାହାନ୍ତି ମଧ୍ୟ, ହାତୀକି ରଖିବା, କିନ୍ତୁ ଭଗବାନ ବ୍ରହ୍ମାଣ୍ଡ ତିଆରି କରିଛନ୍ତି। ତେଣୁ ଯେଉଁମାନେ ଏଇ ପ୍ରକାର ବିଚାର ଅଛି ସେମାନଙ୍କ ଦୁର୍ଭାଗ୍ୟ କୁହାଗଲା। ବାସ୍ତବରେ ସେ ହିଁ କରୁଛନ୍ତି, ସେ ସବୁକିଛି ସେ ଦେଉଛନ୍ତି। ଭରସା ରଖିବା ଦରକାର। ଅନନ୍ୟ ଚିନ୍ତୟନ୍ତୁ ମାଂ ଯୋଜନା ପରି ଉପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ କୁହାଗଲା। ଭଗବାନ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ, ଦେଖିବେ ସେ କ'ଣ ନ ଦେଉଛନ୍ତି। ବଞ୍ଚିବା ପାଇଁ ଅସୁବିଧା କିଛି ହେବନି, ଆରାମରେ ବଞ୍ଚିଯିବେ। ଆଉ ବଞ୍ଚିବା ପାଇଁ ଗୋଟେ ଇନ୍ଧନ ଦରକାର ନା। ବର୍ତ୍ତମାନ କ'ଣ ହେଉଛି, ଗୋଟେ ଗାଡ଼ିରେ ଗୋଟେ ଫୁଏଲ୍ ନାହିଁ, ଇନ୍ଧନ ନାହିଁ, ଗାଡ଼ି ଚାଲିବନି। ତେଣୁ ଜଗତରେ ଲୋକମାନେ ଇନ୍ଧନ କ'ଣ ଭାବୁଛନ୍ତି? ଅର୍ଥ ରୋଜଗାର, ଇନ୍ଦ୍ରିୟ ସୁଖ, ଏଇଟା ହିଁ ତାଙ୍କର ବଞ୍ଚିବାର ମାନେ, ଆଉ କିଛି ନାହିଁ। ପାର ତମାମ ଦୁନିଆର ଯେତେ ସବୁ ପିପିଲିଠୁ ଆରମ୍ଭ କରି ବଡ଼ ବଡ଼ ଇଏ ଦେଖନ୍ତୁ, କିଛି ଇନ୍ଦ୍ରିୟ ସୁଖ ହିଁ ସମସ୍ତଙ୍କର ବଞ୍ଚିବାର ରାସ୍ତା, ଆଉ କିଛି ନାହିଁ। ଏଥିପାଇଁ ଇନ୍ଦ୍ରିୟ ସୁଖ ପାଇଁ ସେମାନେ ଅର୍ଥ ରୋଜଗାର କରୁଛନ୍ତି, ବିଭିନ୍ନ ୱେରେ କରୁଛନ୍ତି, ବିଭିନ୍ନ ପ୍ରକାର ବୁଦ୍ଧି ଖଟୁଛନ୍ତି, ବିଭିନ୍ନ ପ୍ରକାର କରି ଅର୍ଥ ରୋଜଗାର କରୁଛନ୍ତି ସେମାନେ। ସେଥିରେ ଇନ୍ଦ୍ରିୟ ସୁଖ ହିଁ ତାଙ୍କ ଜୀବନର ମାନେ। କିନ୍ତୁ ଏଥିରେ ସମସ୍ତେ ପରାଜିତ ହେଇଛନ୍ତି, କେହି ସୁଖୀ ରହିନାହାନ୍ତି, ସମସ୍ତେ ଅଶାନ୍ତିରେ ଭୋଗିଛନ୍ତି ସମସ୍ତେ। କିନ୍ତୁ ପ୍ରକୃତ ଯେଉଁମାନେ ଆତ୍ମକଲ୍ୟାଣ କରିବା ପାଇଁ ଆତ୍ମଚିନ୍ତନ କରୁଛନ୍ତି, କିଛି ହରିଭଜନ କରୁଛନ୍ତି, ଆଧ୍ୟାତ୍ମିକ ଅନୁଶୀଳନ କରୁଛନ୍ତି, ସେମାନଙ୍କୁ ଯେଉଁ ସୁଖ ମିଳେ ସେଇ ସୁଖ ତୁଳନାରେ ଭୌତିକ ପ୍ରୟାସରେ ଯେତେ ସୁଖ ଅଛି ତୁଳନା ଯଦି କରାଯିବ, ଏ ତା ପାଖରେ ଅତି ତୁଚ୍ଛ କୁହାଯାଇଛି, ଅତି ତୁଚ୍ଛ। ଯେଉଁମାନେ ସକାଳୁ ଉଠି ସ୍ନାନ କରୁଛନ୍ତି, ମଙ୍ଗଳାରତୀ ଦର୍ଶନ କରୁଛନ୍ତି, ଆରତୀ ପୂର୍ବ ବସି ଟିକେ ଜପ କରୁଛନ୍ତି ଭଗବାନଙ୍କର, ଗୀତା ଗୋଟେ ପଦ୍ୟ ଅଧ୍ୟାୟ ପଢ଼ୁଛନ୍ତି, ଭାଗବତ ଟିକେ ପଢ଼ୁଛନ୍ତି, ସନ୍ଧ୍ୟା ସମୟରେ ଭଗବାନଙ୍କ ଆରତୀ କରୁଛନ୍ତି, ଗୀତା ଭାଗବତ ଟିକେ ପଢ଼ୁଛନ୍ତି, ତାଙ୍କ ଜୀବନ ତାଙ୍କର ଶୈଳୀ ନିଆରା କୁହାଗଲା। ସମସ୍ତ ଚକ୍ଷୁରେ ସେମାନେ ଫୁଟି ବାହାରିବେ। କିନ୍ତୁ ଯେଉଁମାନେ ସବୁ କରୁନାହାନ୍ତି, ଯେତେ ବୁଦ୍ଧିଟାକୁ ଖର୍ଚ୍ଚ କଲେ ମଧ୍ୟ ସବୁବେଳେ ଅଶାନ୍ତି, ଦୁଃଖିତ, ଟେନସନ୍। ମାନେ ଯେତେ ନିଜର ବାହା ଦେଖନ୍ତୁ, ଯେତେ ନିଜର ବାହାସ୍ଫୋଟ ମାରନ୍ତୁ, ଯେତେ ଚତୁରତା କରନ୍ତୁ, ଆମେ ସବୁ ପଦା ପଡ଼ିଯାଆନ୍ତୁ। କାହିଁକିନା ସିଷ୍ଟମ୍ ଏଇଟା ହେଲା ବାସ୍ତବରେ। ତେଣୁ ମଣିଷର କର୍ତ୍ତବ୍ୟ ହେଉଛି ବାସ୍ତବରେ ପ୍ରାଇମ୍ ଡ୍ୟୁଟି ହେଉଛି ହରିଚିନ୍ତନ କରିବା ଦରକାର। ଏଇଥିପାଇଁ ସାଧୁ ସନ୍ଥ ମଠ ମନ୍ଦିର ଯେ ପୁରାଣ ଶାସ୍ତ୍ର ଏଇଥିପାଇଁ ରଚନା କରାଯାଇଛି। ସେଇ ଭାବରେ ଆମେ ତିଆରି କରିବା ଦରକାର ଜୀବନଟାକୁ। କଲେ ଦେଖିବେ ଯେଉଁ ସ୍ଥିତିରେ ରଖିଲେ ଆମେ ଶାନ୍ତି ପାଇପାରିବା, ସୁଖୀରେ ରହିପାରିବା। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତନ କରୁନାହାନ୍ତି, ଅଶାନ୍ତି ନା, ସବୁ ଅଶାନ୍ତି। ଯେତେ ଯାହା ବ୍ୟବସ୍ଥା କରୁଛନ୍ତି କରନ୍ତୁ।
ନିଜେ ତ ଅନୁଭବ କରିବେ, କଣ୍ଟିନ୍ୟୁ କିଛି ଦିନ ଭଗବାନଙ୍କ ପାଖକୁ ଆସନ୍ତୁ, ନିଜେ ତ ଅନୁଭବ କରୁଥିବେ, କଣ୍ଟିନ୍ୟୁ ଭଗବାନ ପାଖକୁ ଆସିବେ, ଭଗବାନଙ୍କ ଚିନ୍ତନ କରିବେ, କୀର୍ତ୍ତନ କରିବେ, ସେଥିରେ ଯେଉଁ ଆନନ୍ଦ। ବିଲକୁଲ ଆସିବେନି, ଏ ପଥ ବନ୍ଦ କରିଦେ, ନିଜେ ବୁଦ୍ଧିଟାକୁ ଖର୍ଚ୍ଚ ଅର୍ଥ ପଛରେ ଦୌଡ଼ିବେ, ଆନନ୍ଦରେ କମ୍ପେୟାର କରିବେ କେଉଁଠି ମିଳୁଛି ନା କ'ଣ ଭାଇନା ପ୍ରଭୁ? ପ୍ରାକ୍ଟିକାଲ କଥା ଏଇଟା। ଘରେ କିଛି ନଥିବ, ଭଗବାନଙ୍କୁ ଆସୁ ଶରଣ, ଘର ମେଣ୍ଟେନ୍ ହେଇଯାଏ, କେମିତି କରିବେ ସେ ଭଗବାନ ଜାଣନ୍ତି। କିନ୍ତୁ ଏ ପଥରୁ ଡିସକନେକ୍ଟ ହେଇଯିବେ, ଯେତେ ବୁଦ୍ଧିଟା ପ୍ରୟୋଗ କଲେ ହଇରାଣ ହେବା କଥା, କିଛି କାମ ଦେବନି ସେ। ଏଇଟା ଭୁକ୍ତଭୋଗୀ ସମସ୍ତେ, ଯେଉଁମାନେ ଚତୁରତା ଜାଣିଛନ୍ତି ସେମାନେ ଜାଣିଛନ୍ତି। ଏ ଚତୁରତା ମଠ ମନ୍ଦିର କେମିତି ଚାଲୁଛି କି ଆଉ ଆପଣମାନେ ଦେଉଛନ୍ତି କି? କିଏ ତ ଦେଉଛି ନା, ଭକ୍ତ କିଏ ଦେଉଛନ୍ତି ନା, ଚାଲିଛି ତ, ବାସ୍ ଚାଲିଛି। ଭଗବାନ କରୁଛନ୍ତି, ତାର କାରଣ ତାଙ୍କ ଉପରେ ଭରସା ରଖାହେଇଛି। ଯେଉଁ ବିଗ୍ରହ ବସିଛନ୍ତି ସେ ପଥର ନୁହନ୍ତି, ଯେଉଁ ସଦ୍ଗୁରୁ ପରେ ଆସିଥିବେ ସେମାନେ କୌଣସି ମର୍ତ୍ତ୍ୟ ମଣିଷର ମର୍ତ୍ତ୍ୟମଣ୍ଡଳ ମଣିଷ ନୁହନ୍ତି। ଯେଉଁ ହରିନାମ କରାହେଉଛି ଏ କୌଣସି ଶବ୍ଦ ନୁହେଁ, ଅକ୍ଷର ନୁହେଁ, ଏ ଭାଗବତ କୌଣସି ବହି ନୁହେଁ। ଇଏ ଯେଉଁ ସତ୍ସଙ୍ଗ କରାହେଉଛି ଏ କୌଣସି ଗଞ୍ଜୁଳମାନଙ୍କ ଆଡ୍ଡା ନୁହେଁ। ଇଏ ଆକୁ ଗୁରୁତ୍ୱ ସହିତ ସାଧୁମାନେ ଗ୍ରହଣ କରୁଛନ୍ତି, ସେଥିପାଇଁ ତାଙ୍କ ଜୀବନରେ ଉତ୍କର୍ଷତା ଆସିଛି। ସେମାନେ ଜୀବନରେ ଯାହା କରୁଛନ୍ତି ଦୁନିଆ ଲୋକ ଖାଲି ଦେଖି ଦେଖି ଆଖି ଜଳକା ହେଇଯାଉଛି, ଦେଖି ଦେଖି ମରିଯିବେ, ସେମାନେ କିଛି କରିପାରିବେନି। ସାଧୁମାନଙ୍କ ଏଇ ହେଉଛି ଭଜନର ଚମତ୍କାର, ଆଉ କିଛି ନୁହେଁ। ତେଣୁ ଆଧ୍ୟାତ୍ମିକ ଭଜନଟାକୁ ଗୁରୁତ୍ୱ ଦେବା ଦରକାର। ଯିଏ ଯେଉଁଠି ଥିଲେ ମଧ୍ୟ ହରିଭଜନଟା କରିବା ଦରକାର। ଦୁଃଖ ଲାଗେ ସତରେ, ମହାରାଜ ଏତେ ସୁନ୍ଦର ମନ୍ଦିର କରିଛନ୍ତି, ପ୍ରତିଷ୍ଠା କଲେ ଏଇ ଅଞ୍ଚଳର ପ୍ରଭାବ ପାଇଁ, ଏଇ ଗୋଟେ ଉନ୍ମୁଖ ଆସୁନାହାନ୍ତି, କେହି ଗୋଟେ ତା'ର ମହତ୍ତ୍ୱ ବୁଝିଲେନି। ଠାକୁରଜୀ ବି ଚାହୁଁନାହାନ୍ତି ସେସବୁ ଆସନ୍ତୁ, ଗହଳି ଅଗାଡ଼ି ଯାଉ ପଳାନ୍ତୁ ଚାହୁଁଛନ୍ତି, ଗୋଟେ ଗୋଟେ ଧାନ ଦରକାର। କ'ଣ କରାଯିବ? ଭଗବାନଙ୍କ ଯିଏ ଥିବେ। ଆମ ପଦନା ମହାରାଜ କହୁଥିଲେ ଥରେ, ମୁଁ ଥରେ ପଚାରୁଥିଲି, ମହାରାଜ ଏଇଠି କେହି ଗୁରୁ ମହାରାଜ ଏଇଟା ନେଲେ ଏତେ ସେବା ଆମେ ସଂଘର୍ଷ କରୁଛୁ, ପ୍ରାଣକୁ ବାଜି ଲଗେଇ ଆମେ ସଂଘର୍ଷ କରୁଛୁ, ତାର ଆସୁନାହାନ୍ତି କ'ଣ? ସେ ଥରେ ଗୋଟେ କଥା କହିଥିଲେ, କିଏ ନା କିଏ ଜଣେ ଜନ୍ମ ହେବ ସେଥିପାଇଁ କରାହେଉଛି କହିଥିଲେ ମୋତେ। କିଏ ନା କିଏ ଗୋଟେ ମହାତ୍ମା ମାଟିରେ ଜନ୍ମ ହେବ କାହା ଗୋଟେ ଗର୍ଭରୁ, ତାରି ପାଇଁ କରାହେଉଛି ଏସବୁ। ଜଣେ ଶୁଦ୍ଧ ଜଣେ କିଏ ଆସିବ ଗୋଟେ, ତମ ଫଳ ଗଛ ଲଗେଇଛ ମାନେ ଫଳ ଫଳିବ, ଚିନ୍ତା କରନି, ଗଛ ଅଛି ମାନେ ଫଳ ନିଶ୍ଚୟ ଫଳିବ। ଏଇ 5ଟା 6ଟା ଲୋକ ତ ନଜର ପକାଅନି, ଏଇ ବର୍ତ୍ତମାନ ସମୟଟାକୁ ଦେଖନି, ଭବିଷ୍ୟତକୁ ଦେଖ। ତୁମର ଯେତିକି ଦିନ ଅଛ ସେବା କର ଗୁରୁ ବୈଷ୍ଣବ ଆନୁଗତରେ, ତା ଫଳ ନିଶ୍ଚୟ ମିଳିବ, ଏ ମାଟି ଅନୁଭବ କରିବ। ସତ କଥା ଏଇଟା। ଜଣେ କିଏ ଜଣେ ମହାତ୍ମା ଆସିବ, ତାଙ୍କ ପାଇଁ ପ୍ଲାଟଫର୍ମ ତିଆରି କରାଯାଉଛି, ଶୁଦ୍ଧ ଆସିବ, ପ୍ରଭାବ ତ ପଡ଼ିବ। ହେଇପାରେ ଏଇ ଜେନେରେସନ୍ ମରିଯାଇପାରନ୍ତି, ପରବର୍ତ୍ତୀ ପିଢ଼ି ତାର ଆସ୍ୱାଦନ କରିବେ। ତେଣୁ ବୁଦ୍ଧିମାନ ତାକୁ ଗଲା ଯେଉଁମାନେ ଆସିକି ତାର ଫଳ ପାଉଛନ୍ତି, ଚାଖୁଛନ୍ତି ଯେଉଁମାନେ। କାହିଁକିନା କୁହାହେଇଛି, ଯେଉଁମାନେ କହୁଛନ୍ତି, ଆମର ଟୀକାକାରମାନେ କୁହନ୍ତି, ଏ ଜଗତରେ ସୁଖ ଏଇଠି ନାହିଁ, ସୁଖ ଗୋଟେ ଅଲଗା ଜଗତରେ ଅଛି। ସୁଖ ବୋଲି ଆମେ ଯାହାକୁ ଅନୁଭବ କରୁଛେ, ସେ ଆସିଛି କେବଳ ଦୁଃଖ ଦେବା ପାଇଁ, ସେ ଦୁଃଖ ଦେବା ପାଇଁ ଆସିଛି। ସୁଖ ନାହିଁ, ସୁଖ ନାହିଁ କଭୁ ଏ ସଂସାରେ, ସୁଖ ଅଛି ଜଗତର ଓପାରେ, ସୁଖ ବୋଲି ତୁମି ଭାବ ଯାରେ, ସେ ତ ଏସେଛି ଦୁଃଖ ଦେବାର ତରେ। ସୁଖ ନାହିଁ କିଛି କଭୁ ଏ ସଂସାରେ, ଏ ସଂସାରରେ ସୁଖ ବୋଲି କିଛି ବସ୍ତୁ ନାହିଁ, ସଂସାରରେ ସୁଖ ବୋଲି କିଛି ବସ୍ତୁ ନାହିଁ। ଆଉ ତୁମେ ସୁଖ ବୋଲି ଯାହାକୁ ଭାବୁଛ, ସେ ଆସିଗଲେ ଦୁଃଖ ଦେବା ପାଇଁ, କାହିଁକିନା ସୁଖ ଅଛି ଅଲଗା ସଂସାରରେ। ଏ କଥା ଯେଉଁମାନେ ବୁଝୁଛନ୍ତି ବାସ୍ତବରେ, ସେମାନେ ଭଜନ କରୁଛନ୍ତି। ଏଥିପାଇଁ ସତ୍ସଙ୍ଗ କରାଯାଏ। ସତ୍ସଙ୍ଗ କଲେ କ'ଣ? ଅଜ୍ଞାନ ହେତୁକୃତ ମୋହ ଅନ୍ଧକାର ନାଶଂ ତତ୍ତ୍ୱ ଦ୍ୱୈତ ବିବେକ କୁହାଗଲା। ଅଜ୍ଞାନ ଯୋଗୁଁ ଯେଉଁ ଆମର ଅନ୍ଧକାର ଅଛି, ଆମେ ପ୍ରକୃତ ବୁଝିପାରୁନେ, ନିଜକୁ ବୁଝିପାରୁନେ, ସେଇ ତତ୍ତ୍ୱଟା, ସେଇ ବିବେକଟା ଉଦ୍ରେକ ହେବ। ଆମେ ପ୍ରତି ନିଜର ପରିଚୟ କ'ଣ ଯେ ଆମର ଦେଖିବ, ଯଦି ବିଚାର କରିବା ସାଧୁମାନଙ୍କର ବିଚାର ଆଉ ଯେଉଁମାନେ ଉନ୍ନତ ବିଚାରଶୀଳ ଲୋକମାନଙ୍କର ବିଚାର, ଆମମାନଙ୍କର ବଦ୍ଧ ବହିର୍ମୁଖ ଲୋକମାନଙ୍କ ବିଚାର ଭିତରେ ବହୁତ ତଫାତ୍। ଆମେମାନେ କ'ଣ ବାସ୍ତବରେ ପ୍ରାୟ ଲୋକ ଆମ ଲୋକମାନଙ୍କର ଏଇ ଶରୀର ଉପରେ ହିଁ ନଜର। ପ୍ରାୟ ତମାମ ଦୁନିଆ ଯେତେ ସବୁ ବ୍ୟବସ୍ଥା ହେଉଛି ଶରୀର ପାଇଁ ସବୁ କରାହେଇଛି। କମ୍ ଲୋକ ଅଛନ୍ତି ଶରୀରର ଅନ୍ତସ୍ଥ ଯେଉଁ ସ୍ପିରିଟ୍ ଆତ୍ମା ତାର ପାଇଁ ବ୍ୟବସ୍ଥା କମ୍ ଲୋକ କରୁଛନ୍ତି ଜଗତରେ। ବାକି ତମାମ ଦୁନିଆରେ ପଶୁ ପକ୍ଷୀ କୀଟ ପତଙ୍ଗଠୁ ବୃକ୍ଷ ଗୁଳ୍ମ ଲତାଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ କାହାର ବୁଦ୍ଧି ଲାଗୁଛି, କାହାର ବୁଦ୍ଧି, ସମସ୍ତେ କେବଳ ଏଇ ଚମଡ଼ା ପାଇଁ ହିଁ ଲାଗିଛନ୍ତି, ଆଉ କିଛି ନାହିଁ, ଏଇ ଶରୀର ସୁଖ ପାଇଁ ଆଜ୍ଞା ତମାମ ଦୁନିଆ। ଏଥିରୁ କମ୍ ଲୋକ ଅଛନ୍ତି ଜଣେ ବୁଦ୍ଧିମାନ, ଯେଉଁମାନେ ପରମାର୍ଥ ସୁଖ କରୁଛନ୍ତି, ପରମାର୍ଥ ଚିନ୍ତନ କରୁଛନ୍ତି, ଏଥିରେ ଆନନ୍ଦ ଅଛି। ତେଣୁ ଯେମିତି ଫ୍ରିଜରେ ଯଦି ଆମେ ଫଳ ରଖିବା, ସେ ତଟକା ହେଇଥାଏ, ଫ୍ରିଜରୁ ବାହାର କରିଦେଲେ ଶୁଖିଯିବ। ଶରୀରରେ ସେ ଚେତନ ଶକ୍ତିଟା ଅଛି, ପ୍ରାଣ ଶକ୍ତି, ଶରୀରଟା ତାକୁ ଆମେ ଡେକୋରେଟ୍ କରୁଛେ, ପେଣ୍ଟିଂ କରୁଛେ, ବିଭିନ୍ନ ପ୍ରକାର ଶୃଙ୍ଗାର କରୁଛେ, ବାସ୍ ଆମେ ତ ଆମର ବୁଦ୍ଧିଟା ପ୍ରୟୋଗ କରୁଛେ, ଯାହା କିଛି କରୁଛେ। ଯଦି ସେ ଫ୍ରିଜରୁ ଫଳ ବାହାରିଗଲା, ଯଦି ସେ ପଳେଇବ, ସେ ପ୍ରାଣ ଶକ୍ତିଟା ଏଇ ଶୃଙ୍ଗାର ଫୃଙ୍ଗାର ପାଉଡ଼ର ଲଗେଇଥିଲୁ, ସେ ଫେଡ଼ ହେଇଯିବ, କିଛି କାମ ଦେବନି, ବୁଝିଲେ କି? ଶରୀରଟା ଗନ୍ଧିଯିବ, 2-4 ଦିନ ପରେ ପୁଚୁକା ହେଇଯିବ। ତାକୁ ନାକରେ ବାପା ହେଇଥାଉ କି ମା ହେଇଥାଉ କି ସ୍ତ୍ରୀ ହେଇଥାଉ, ଯାହାକୁ ଦେଖିଲେ ଆମେ ପାଗଳ ହେଇଯାଉଥିଲେ, ଯେ ସେ ମରିଯିବ, ତା ସେଇ ଶରୀରଟା ପଡ଼ିଥିବ, ତାକୁ ଛୁଇଁବାକୁ ଇଚ୍ଛା ହେବନି। ଯେଉଁ ଶରୀରଟା ଆମକୁ ପାଗଳ କରିଦେଇଥିଲା, ଦିନ ରାତି ସ୍ୱପ୍ନ ଦେଖୁଥିଲେ ଯେଉଁ ଶରୀରଟାକୁ, ସେ ଶରୀରଟା ଭିତରେ ପ୍ରାଣ ପଳେଇଲେ, ତାକୁ ଦେଖିଲେ ଦେଖିବାକୁ ଇଚ୍ଛା, ଗନ୍ଧିବ ତ ଦୁର୍ଗନ୍ଧ। ଶରୀରଟା ମରିଗଲା ପରେ ଦୁର୍ଗନ୍ଧ ବାହାରୁଛି ନା, ସବୁଠୁ ମଣିଷ ଗନ୍ଧ ବଡ଼ ଦୁର୍ଗନ୍ଧ। ଏ ଶରୀର ଗତି ଏ ପ୍ରକାର, ଗତି ଏ ପ୍ରକାର। ତେଣୁ ଏ ଶରୀର ପୁରା ଦୁର୍ଗନ୍ଧ, ପୂତିଗନ୍ଧମୟ, ପୁତନା ସଦୃଶ। ଏଥିରେ ଖାଲି ହାଡ଼ ଅଛି, ମାଂସ ଅଛି, ରକ୍ତ ଅଛି, ଶ୍ଲେଷ୍ମା ଅଛି, ବିଷ୍ଠା ଅଛି, ମୂତ୍ର ଅଛି। ଏସବୁ ଦୁନିଆ ଡଷ୍ଟବିନ୍ ଭିତରେ ଖାଲି ଚମଡ଼ାଟା ଢାଙ୍କି କରାହେଇଛି, ଆକୁ ଗୋରା ଚମଡ଼ା, କଳା ଚମଡ଼ା, ଏ ପ୍ରକାର। ତାହାରି ପାଇଁ ଆମେ ଜଗତରେ ସବୁ ନାଟକବାଜି କରୁଛେ। ଏଇ ହେଉଛି ଆମର ଅଜ୍ଞାନତାର ପରିଚୟ। କିନ୍ତୁ ବାସ୍ତବରେ ଆମେ ନା ବୁଢ଼ା, ନା ଆମେ ନା ବୁଢ଼ୀ, ନା ଆମେ ପୁଅ ନା ଝିଅ। ଆତ୍ମାର କୌଣସି ଲିଙ୍ଗ ନାହିଁ, ଆତ୍ମାର କୌଣସି ଜାତି ନାହିଁ, ଆତ୍ମାର କୌଣସି ଜାଗତିକ କ୍ରିୟା ନାହିଁ। ସେଇ କଥା ଯେଉଁମାନେ ବୁଝିଛନ୍ତି, ସେମାନେ ଭଜନ କରୁଛନ୍ତି, ସିରିୟସଲି ଭଜନ କରୁଛନ୍ତି, ଗୁରୁତ୍ୱ ସହିତ। ସେଇ ସୁଯୋଗ ଆମକୁ ଦେଇଛନ୍ତି ଆମର ପରମାତ୍ମା ଏଇ ଗୁରୁ ବୈଷ୍ଣବ ମହାପୁରୁଷମାନେ, ତାକୁ ଆମେ ବୁଝିପାରୁନେ ବାସ୍ତବରେ। ଏ ବେଶ ଯିବନି, ମନେ ରଖିଥାନ୍ତୁ। ଆମର ଏ ବେଶ ଭଗବାନ ପାଖକୁ ସେ ଧାମକୁ ଯିବନି, ଯିବନି। ଯେଉଁମାନେ ଏଇ ବର୍ଣ୍ଣାଶ୍ରମ ଧର୍ମକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେଇଟା ଯିବନି। କିନ୍ତୁ ପ୍ରଭୁପାଦଙ୍କ ଭାଷାରେ କୁହାହେଇଛି, ଇହ ଲୋକରେ ବର୍ଣ୍ଣାଶ୍ରମ ଧର୍ମର ଆବଶ୍ୟକତା ଉପଯୋଗୀ। ସେ ଇହ ଲୋକରେ ଅଛି, ଏହି ଲୋକରେ କିଛି ବର୍ଣ୍ଣାଶ୍ରମ ଧର୍ମର କିଛି ଆବଶ୍ୟକତା ରହିଛି ବା ସେଥିରେ ଉପଯୋଗୀ। କିନ୍ତୁ ପରଲୋକରେ ବା ବିଶେଷ କରି ଆଧ୍ୟାତ୍ମିକ ଜଗତ, ନିତ୍ୟ ଜଗତ, ନିତ୍ୟ ଜଗତରେ ଆର କିଛି ମାନେ ନାହିଁ, ଆର କିଛି କ୍ରିୟା ନାହିଁ। ଗୋଟିଏ ନିତ୍ୟ ଜଗତ ଅଛି। ଏଇ ଜଗତରେ ଆମର ସିଷ୍ଟମ୍ ସବୁ ଠିକ୍, କିନ୍ତୁ ନିତ୍ୟ ଜଗତରେ ଅଲଗା ସ୍ୱରୂପ ଯିବ। ନିତ୍ୟ ଜଗତରେ ଆମେ ଦାବି କରିପାରିବାନି ଯେ ଆମେ ଧନୀ କି ଗରିବ କି ବ୍ରାହ୍ମଣ କି ଶୂଦ୍ର କି ସୁନ୍ଦର କି କଦାକାର, ସେଇଠି ପରିଚୟ ହୁଏନି, ସେଇଠି ଅଲଗା ପରିଚୟ ଆସିଥାଏ। ତେଣୁ ସେ ଚିନ୍ତନ କରିବା ଦରକାର। ମୃତ୍ୟୁ ସମୟରେ ଚିନ୍ତନ ଯେଉଁମାନେ କରୁଛନ୍ତି, ସେମାନେ ବୁଦ୍ଧିମାନ। ବୁଦ୍ଧିମାନ ତାକୁ କୁହାଗଲା। ଶେଷ ସମୟଟା ଚିନ୍ତା କରିବା। ଲାଷ୍ଟ ସିନ୍ଟା ବେଶୀ ଟ୍ରାଜେଡ଼ି ନା। ନାଟକର ସବୁକିଛି ରୋମା ହେଇଥିବ, ଆନନ୍ଦ ଥିବ, ଡ୍ୟାନ୍ସ ଥିବ, ନୃତ୍ୟ ଥିବ, ବିଭିନ୍ନ ପ୍ରକାର ସିନ୍ ଯାତ୍ରାରେ ରହୁଛି। ଶେଷ ସିନ୍ଟା ବଡ଼ ପ୍ୟାଥେଟିକ୍। ଆମ ଜୀବନର ଶେଷ ସିନ୍ଟା ଦରକାର। ସେଇ ଦୃଶ୍ୟରେ ହିଁ ସବୁକିଛି ସମାଧାନ ହେଇଯିବ। ଶେଷ ଦୃଶ୍ୟ, ଲାଷ୍ଟ ସିନ୍ ନ ଦେଖିଲେ କିଛି ବୁଝା ପଡ଼ିବନି। ସେମିତି ଜୀବନର ଯବନିକା ପତନ ହେଉଛି କେତେବେଳେ? ବାର୍ଦ୍ଧକ୍ୟ ଅବସ୍ଥା, 70 ପରେ ଷ୍ଟାର୍ଟ ହେବ। ସେଇ ସମୟରେ ବେଡ଼େଡ଼ ହେଇକି ପଡ଼ିବେ, ସେତେବେଳେ ଦେଖିବେ କିଏ ପଚାରୁଛନ୍ତି, କିଏ ଦେଉଛନ୍ତି। ସେଇ ସବୁ ଚିନ୍ତା କରିବା ଦରକାର। ସାଧୁମାନଙ୍କର କିଏ ଅଛି କୁହନ୍ତୁ? କିଏ ଅଛି? ମରିଗଲେ ଚିନ୍ତା ଅଛି? କିଏ ପଚାରିବ? ଆପଣମାନଙ୍କର ପୁଅ ଅଛି, ଝିଅ ଅଛି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ଅଛନ୍ତି, ବାପା ମା ଅଛନ୍ତି। ଆଶା ରଖିଥାଉଛନ୍ତି, ହଁ ବୁଢ଼ା ବୁଢ଼ୀ ହେଲେ ମୋ ପୁଅଟା ପଚାରିବ ବା ସ୍ତ୍ରୀଟା ପଚାରିବ। ଭାଉଜମାନଙ୍କର କିଏ ଅଛି କୁହନ୍ତୁ? କିଏ ଅଛି? ନା କେଉଁ ଗୃହସ୍ଥ ଲୋକ ନିର୍ଭର କରୁଛନ୍ତି? ଘରୁ ଛାଡ଼ି ଆସିଥିବେ ବାପା ମା, ନିଜ ବାପା ମା ଛାଡ଼ିଥିବେ, ଆଉ କାହା ବାପା ମା କିଏ ପୋଷିବ ନା କ'ଣ? ଭରସା କର ଠାକୁରଜୀ, ବାସ୍ ତାଙ୍କରି ଉପରେ ଭରସା ରଖିବା ଦରକାର। ଯେଉଁମାନେ ଏଇ ପଏଣ୍ଟରେ ଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଘରେ ରୁହନ୍ତୁ କି ଯେଉଁଠି ରୁହନ୍ତୁ, ସେମାନେ ଜୀବନ କଲ୍ୟାଣ ହେଇଯାଇଛି। ଭଗବାନ ହିଁ ଏକମାତ୍ର ସାହା ଭରସା, ଆଉ କେହି ନାହିଁ। ସେ ହିଁ ସାହା ଭରସା, ତାଙ୍କ ଉପରେ ଫୁଲ୍ ଡିପେଣ୍ଡ ହେବା ଦରକାର। କିନ୍ତୁ ଯେଉଁମାନଙ୍କ ସେଇ ପ୍ରକାର ସଂସ୍କାର ନାହିଁ, ସେମାନେ ଯେତେ କହିଲେ ହେବନି। ଯେତେ ମାଠୁ ମାଠେ ମୁଁ ସେଇ ଦୁର୍ପଡ଼ା କାଠ, ହେବନି ସେଇଟା। ଏଥିପାଇଁ ଜଗତରୁ ଶେଷ ସମୟରେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୃତ୍ୟୁ ସମୟରେ ଆମର ହିସାବ କିତାବ ଠିକ୍ ହେବ। ଜୀବନ ଆମେ କ'ଣ କରୁଛେ କ'ଣ ନ କରୁଛେ, ସେ ତ ବିଭିନ୍ନ ପ୍ରକାର। ଭଲ କଲେ ଲୋକ ଭଲ କହିବେ, କି ଯାହା କଲେ ଲୋକ କିଛି ଗୋଟେ କହୁଥିବେ, ସଂସାରରେ କୁହା ଚାଲିଥିବ, ସେସବୁ ଛାଡ଼ନ୍ତୁ। ମୃତ୍ୟୁ ସମୟରେ ଆମର ଭଲ ମନ୍ଦ ଜଣାପଡ଼ିବ। ପ୍ରାୟ ଲୋକ ମରିବା ସମୟରେ ମଳମୂତ୍ର ତ୍ୟାଗ କରି ମରୁଛନ୍ତି, ପ୍ରାୟ ଲୋକ ଦେଖାଗଲା। ତାର କାରଣ କ'ଣ? ଭୟଭୀତ ହେଇ ମରୁଛନ୍ତି ସେମାନେ। ଯମଦୂତକୁ ଦର୍ଶନ କରୁଛନ୍ତି ସେମାନେ, ବିକଟାଳ ରୂପ ଯମଦୂତ ଦର୍ଶନ କରୁଛନ୍ତି। ଏ କ'ଣ କପୋଳକଳ୍ପିତ କଥା ନୁହେଁ, ଶାସ୍ତ୍ର ଅନୁମତ କଥା ଇଏ। ତେଣୁ ମୃତ୍ୟୁ ସମୟରେ ହିଁ ଜଣାପଡ଼ିବ ପ୍ରାଣୀର ଭଲ ମନ୍ଦ କ'ଣ, ଜୀବନବ୍ୟାପୀ କ'ଣ କରିଛି ସିଏ। ରକ୍ତ ଗରମ ଅଛି, ଆମେ କ'ଣ କରୁଛେ ସେଇଟା ବଡ଼ କଥା ନୁହେଁ। ରକ୍ତ ଶିଥିଳ ହେଲା ପରେ କ'ଣ କରୁଛେ ସେଇଟା ବିଚାରଣୀୟ। ସତ କଥା। ରକ୍ତ ଯେତେବେଳେ ଶିଥିଳ ହେଇଯିବ, ଯେତେବେଳେ ନିଜ ଉପରୁ ଯେଉଁ ଓଜ୍ ଅଛି, ପୁରୁଷାର୍ଥ ଉପରେ ଯେଉଁ ଭରସା ଅଛି, ଚାଲିପାରୁନଥିବ, ଖାଇପାରୁନ, ହଜମ ହେଉନଥିବ, ଦେଖିପାରୁନଥିବ, ସେଇ ସମୟରେ ଯେଉଁ ଚିନ୍ତନ, ରକ୍ତ ଗରମ ସମୟରେ ଚିନ୍ତନ ରହିବ, ରକ୍ତ ଶିଥିଳ ହେଲେ ଯେଉଁ ଚିନ୍ତନ ଆସିବ ସେଇଟା ଦେଖିବା ଦରକାର। ଆଉ ସମସ୍ତଙ୍କର ଏଇଟା ଆସିବ ଦିନେ ନା ଦିନେ, ସମସ୍ତେ ବାର୍ଦ୍ଧକ୍ୟ ହେବା, ଜରାବସ୍ଥା ଆସିବ। ସେଇ ସମୟରେ ଆମକୁ ପକାଇଦେବେ ଗୋଟେ ଖଟ କରି କୁଆଡ଼େ ରଖିଦେବେ କୋଣରେ। ସେଥିପାଇଁ ନିଜକୁ ତିଆରି ହେବା ଦରକାର। ବାସ୍ତବରେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ବୋଲେ। ଏଥିପାଇଁ ଏ ଯେଉଁ ସତ୍ସଙ୍ଗ, ଯେଉଁ ଦୈବ ସୁନ୍ଦର ପ୍ରଚାର ହେଇଛି, ସମସ୍ତେ ଏଇ ଶିକ୍ଷା ଦିଆଯାଉଛି, ସଂସାର କରିବା କିନ୍ତୁ କୃଷ୍ଣର ସଂସାର କରିବା ମନା ନାହିଁ। କୃଷ୍ଣର ସଂସାର କର ଛାଡ଼ି ଅନାଚାର, ଭଗବାନଙ୍କ ସଂସାର କଲେ ଦେଖି ଆମକୁ ରକ୍ଷା ପାଇଯିବା। ଆଜି ପ୍ରତି ଘରେ ଘରେ ଅଶାନ୍ତି କ'ଣ ପାଇଁ? ପ୍ରତି ଘରେ ଘରେ ଅଶାନ୍ତି, ସମାଜ ସମାଜ ଭିତରେ ଅଶାନ୍ତି, ଦେଶ ଦେଶ ଭିତରେ ଅଶାନ୍ତି, ସାହି ସାହି ଭିତରେ ଅଶାନ୍ତି, ଝଗଡ଼ା। ତାର କାରଣ କ'ଣ? ତାର କାରଣ ହେଉଛି ଆମେ ବାସ୍ତବରେ ଧର୍ମଚ୍ୟୁତ ହେଇଯାଇଛେ। ଆମେ ଧର୍ମଚ୍ୟୁତ ହେଇଯାଇଛେ, ଆମର ନିଜ ବୁଦ୍ଧିରେ ଚାଲୁଛେ, କିନ୍ତୁ ଶାସ୍ତ୍ର ବୁଦ୍ଧିରେ ଆମେ ଚାଲିପାରୁନେ। ଯେଉଁମାନେ ଆଧ୍ୟାତ୍ମିକ ଅନୁଶୀଳନ ପ୍ରକୃତରେ କରୁଛନ୍ତି ତାଙ୍କୁ ତ ଜଞ୍ଜାଳ ଦରକାର ନାହିଁ, ତାଙ୍କେ ସେ ଝାମେଲା ଭିତରେ ଯିବେନି, କ'ଣ ଯିବେ, ତାଙ୍କର କ'ଣ ଆବଶ୍ୟକତା? ଯେଉଁମାନେ ଭଗବାନ ଉପରେ ପୂର୍ଣ୍ଣ ଭରସା ରଖିଛନ୍ତି ସେମାନେ ଶାନ୍ତିରେ ରୁହନ୍ତି। କିନ୍ତୁ ଯେଉଁମାନେ ଭଗବାନ ଉପରେ ଭରସା ନାହିଁ ସେମାନେ ଏଇ ଝାମେଲାକୁ ସ୍ୱାଗତ କରନ୍ତି। ଜଗତରେ ବହୁତ ଲୋକ ଅଛନ୍ତି ସେମାନେ ପ୍ରୋବ୍ଲେମକୁ welcome କରୁଛନ୍ତି। ଶତକଡ଼ା 99 ଭାଗ ଲୋକ ସମସ୍ୟାକୁ ସ୍ୱାଗତ କରୁଛନ୍ତି, ସମସ୍ୟାକୁ କ୍ରିଏଟ୍ କରୁଛନ୍ତି ସେମାନେ। କିନ୍ତୁ 1% ଲୋକ ସେମାନେ ସମସ୍ୟାକୁ ସମାଧାନ କରୁଛନ୍ତି। ଏ ଜଗତରେ ପ୍ରାୟ ଲୋକ ବିଚାର ଦେଖାଗଲା, ଶତକଡ଼ା 1% ଲୋକମାନେ ହିଁ ସମସ୍ୟାକୁ ସମାଧାନ କରୁଛନ୍ତି। ପ୍ରାୟ 99 ଭାଗ ଲୋକ ସମସ୍ୟାକୁ ସ୍ୱାଗତ କରୁଛନ୍ତି, ତିଆରି କରୁଛନ୍ତି ସବୁ। ଆଉ ସେମାନେ ଦୁଃଖିତ ହେବେନି, କଷ୍ଟ ହେବେନି, କେଉଁମାନେ ପାଇବେ? ଯେଉଁମାନେ ସମସ୍ୟାକୁ ସମାଧାନ କରୁଛନ୍ତି ସେମାନେ ଆଧ୍ୟାତ୍ମିକବାଦୀ ହେଇଥାନ୍ତି, ନିଶ୍ଚୟ ସେମାନେ ଧର୍ମ ପଥରେ ପଥିକ ହେଇଥାନ୍ତି। ସେମାନଙ୍କର ପ୍ରତ୍ୟୁତ୍ପନ୍ନ ବୁଦ୍ଧି, ସେମାନଙ୍କର ବିଚାର ଅଲଗା ପ୍ରକାର। ସେମାନେ ଜଗତରେ ସବୁ ସ୍ଥାପନ କରନ୍ତି ସବୁ ସିଦ୍ଧାନ୍ତକୁ। ଏଥିପାଇଁ ମଣିଷ ଜନ୍ମ ଦେଇଛନ୍ତି, ଲବ୍ଧ ଦୁର୍ଲଭ ବହୁତ ସମ୍ଭବାନ୍ତେ। ଅନେକ ଜୀବନର ଘଟଣା ଅଘଟଣ ବିଘଟଣ ପରେ ଆମକୁ ମଣିଷ ଜନ୍ମ ମିଳିଛି, ଆର ପୂର୍ଣ୍ଣ ଫାଇଦା ଉଠାଇବା ଦରକାର। ମଣିଷ ଜୀବନର ପୂର୍ଣ୍ଣ ଫାଇଦା ହେଉଛି ମଣିଷ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନଙ୍କୁ, ଭଗବାନଙ୍କୁ ତାଙ୍କୁ ଦିବ୍ୟଜ୍ଞାନ ଦେଖି ଭଗବାନ ସନ୍ତୁଷ୍ଟ, ସେଇ ପ୍ରକାର ଜ୍ଞାନକୁ ଆହରଣ କରିବା ଦରକାର। ଭଲେ ଆମେ ଯେତେ ଅର୍ଥ ରୋଜଗାର କରିବା, ଯେତେ ପରିବାର କରିବା, ଯାହା କଲେ ମଧ୍ୟ ଯଦି ଆଧ୍ୟାତ୍ମିକ ଚିନ୍ତନ ନ କରୁଛେ ସବୁ ବେକାର। ନିଜେ ଅନୁଭବ କରିବେ ଶେଷ ସମୟରେ, ଏବେ ନ କଲେ ମଧ୍ୟ ସମସ୍ତେ ଯେଉଁମାନେ ପଥରେ ରହିଛନ୍ତି ସେମାନେ ଅନୁଭବ କରୁଛନ୍ତି, କିଛି ନଥିଲେ ମଧ୍ୟ। ଦେଖନ୍ତୁ ଧର୍ମର ଗୋଟେ ଚମତ୍କାର ହେଉଛି ଭଗବାନ ଶରଣର, କେହି ନ ପଚାରନ୍ତୁ, କେହି ନ ପଚାରୁ, ପୁଅ ନ ପଚାରୁ, ବୋହୂ ନ ପଚାରୁ, ସ୍ତ୍ରୀ ନ ପଚାରୁ, ଝିଅ ନ ପଚାରୁ, ମା ନ ପଚାରୁ, କେହି ନ ପଚାରିଲେ ମଧ୍ୟ, ଖାଇବାକୁ ନ ମିଳିଲେ ମଧ୍ୟ, ଲୋକ ଅପମାନ କଲେ ମଧ୍ୟ, ଯଦି ଶରଣାଗତି ଭଜନ କରୁଥିବା ସେଥିରେ ଗୋଟେ ଅଲଗା ଆନନ୍ଦ ଆସେ, ସେ ଅଲଗା ଗୋଟେ ଅସୀମ ସାହସ ଆସେ, ସେଥିରେ ଭରସା ଆସେ। କି ସମସ୍ତେ ପଚାରୁଥିବେ ସବୁ କିଛି, ସେତେ ଦିନ ପର୍ଯ୍ୟନ୍ତ ପଚାରେ ଯେଦିନ ପର୍ଯ୍ୟନ୍ତ ରୋଜଗାରକ୍ଷମ ହେଇଥିବେ, ଯେଦିନ ପର୍ଯ୍ୟନ୍ତ କର୍ମଠ ହେଇଥିବେ, ରୋଜଗାର କରୁଥିବେ, ସେଦିନ ପର୍ଯ୍ୟନ୍ତ ପଚରାଯିବ। ଯେତେବେଳେ ରୋଜଗାର ହେଇନ ହେଇଛି ସେତେବେଳେ ହଡ଼ା ବଳଦ ଭଳିଆ ବାନ୍ଧିକି ରଖିଥିବେ ଗେଟ୍ ପାଖରେ। ଏ ସମାଜ ଏଇଆ ଆଜ୍ଞା, ପ୍ରାକ୍ଟିକାଲ ଘର ଘର କି ବାତ ଏଇଆ ସମାଜ ଏଇଆ। ତେଣୁ ସେ ହଡ଼ା ବଳଦ ସ୍ଥିତିରୁ ରକ୍ଷା ପାଇବା ପାଇଁ ଆମକୁ କଲ୍ୟାଣ କରିବା ପାଇଁ ଆଧ୍ୟାତ୍ମିକ ଚିନ୍ତନ କରିବା ଦରକାର, ସତ୍ସଙ୍ଗ କରିବା ଦରକାର। ମଠ ମନ୍ଦିର ଅଛି, ଗୌଡ଼ୀୟ ବୈଷ୍ଣବ ରହିଛନ୍ତି, ନିତ୍ୟ ଦର୍ଶନ କରିବା ଦରକାର। ସେଠି ସତ୍ସଙ୍ଗ ହେଉଛି, ପଇସା ପଇସା ପଛରେ ଗୋଡ଼େଇକିରି ଆଉ କ'ଣ କରିବା? ଆଉ କଥା ତ କହିଲେ ଗାଳି, ଆଉ କଥା ତ ବାବାଜୀର କଥା ହିଁ ଗାଳି କଥା, ଆଉ କ'ଣ କରାଯିବ?